ତେବେ ଆଜି ଆମର ଯିଏ ଅତିଥି ଅଛନ୍ତି ସିଏ ଖୁବ୍ ଖାସ୍। ଅନେକ ଭଜନ ଗାଇଛନ୍ତି ସେ। ଭଜନ ସଙ୍ଗୀତ ଦୁନିଆରେ ସେ ସୃଷ୍ଟି କରିଛନ୍ତି ଭିନ୍ନ ଏକ ପରିଚୟ। ଖାଲି ଭଜନ ନୁହେଁ, ଲତା ମଙ୍ଗେଶକରଙ୍କ ଗୀତ ହେଉ କିମ୍ବା ବେଙ୍ଗଲୀ ଗୀତ ଅତି ସୁନ୍ଦର ଭାବରେ ଗାଇ ଦର୍ଶକଙ୍କର ମନ ମଧ୍ୟ ସେ ଜିଣି ପାରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ ବବିତା କର ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି?
ମୁଁ ଭଲ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଗ ନନ୍ଦିଘୋଷ ଟିଭିକୁ ମୋର ହାର୍ଟଫେଲ୍ଟ thanks ଜଣାଉଛି ମୋତେ ଆଜି ଅପରଚ୍ୟୁନିଟି ଦେବା ପାଇଁ।
ଆଜ୍ଞା।
ଆଜ୍ଞା, ଏମିତି ବି କରୋନାର ସମୟ ରହିଛି ତ ସମସ୍ତେ ସତର୍କ ହେଇ ରହିବାର ସମୟ ରହିଛି। ଇଏ ସମୟକୁ ଆପଣ କେମିତି ବିତାଉଛନ୍ତି, କେମିତି ଅତିବାହିତ କରୁଛନ୍ତି?
ମୁଁ ମୋର ଡେଲି ରେଗୁଲାର ମୋ ଲର୍ଣ୍ଣିଂଟା ମୁଁ ରଖିଥାଏ। ଡେଲି ପ୍ରାକ୍ଟିସଟା ମୁଁ କରେ। ମୁଁ କ୍ଲାସିକାଲ ହଉ କି ୱେଷ୍ଟର୍ଣ୍ଣ ଲର୍ଣ୍ଣିଂଟା, କ୍ଲାସିକାଲ ପ୍ରାକ୍ଟିସଟା ମୁଁ ସବୁବେଳେ ରଖିଥାଏ। ତା ଛଡ଼ା ମଝିରେ ମଝିରେ ମୁଁ ଫେସବୁକ୍ ଲାଇଭ୍ରେ ଆସୁଛି, ଯେଉଁଟା ଟିକେ ରିଲାକ୍ସ କରୁଛି ଆଉ
ଆଜ୍ଞା
ଓକେ,
ଆଜ୍ଞା,
ୱାନ୍
କିନ୍ତୁ ମ୍ୟାଡ଼ାମ୍ ଆଜି ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା ଗୋଟେ ଆପଣଙ୍କର ସୁନ୍ଦର ଭଜନରୁ।
ଠିକ୍ ଅଛି। ମୁଁ ଗୁରୁ ୱେଷ୍ଟର୍ଣ୍ଣ ଲର୍ଣ୍ଣିଂରେ ଯାହା ପାଖରୁ କରିଛି ସେ ହେଲା କମ୍ପୋଜର ବିଦ୍ୟୁତ ରୟ।
ଆଜ୍ଞା
ତାଙ୍କ କମ୍ପୋଜିସନ୍ସରେ ଭଜନ ଅଛି, ତାକୁ ମୁଁ ଦୁଇ ଲାଇନ୍ରେ ପ୍ରଥମ ଗାଇକି ଶୁଣୁଛି।
ଆଜ୍ଞା।
ହେ ମୋ ଠାକୁର ଦିଅ ହେ ଉତ୍ତର, ତୁମ ସୃଷ୍ଟିରୁ କେବେ କରିବ, ତୁମ ସୃଷ୍ଟିରୁ କେବେ କରିବ ପାପର ସଂହାର, ହେ ମୋ ଠାକୁର ଦିଅ ହେ ଉତ୍ତର।
ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର। ମ୍ୟାଡ଼ାମ୍, ଗୀତ ପାଇଁ କେମିତି ଇନକ୍ଲିନେସନ୍ ଆପଣଙ୍କର ଆସିଲା ବା ଏ ଆଗ୍ରହ କେମିତି ଆସିଲା ପ୍ରଥମେ ଗୀତ ପାଇଁ?
ମୁଁ କହିବାକୁ ଗଲେ ଛୋଟବେଳୁ 6-7 ବର୍ଷରୁ ମୁଁ ଗୀତ ଶିଖିବା ଆରମ୍ଭ କରିଛି।
ଆଜ୍ଞା,
ହିନ୍ଦୁସ୍ତାନୀ କ୍ଲାସିକାଲି ପ୍ରଥମରୁ ଶିଖିଛି। ପ୍ରଥମ ହେଲା ଗୁରୁ ଦେବେନ୍ଦ୍ର ଶତପଥୀ।
ମ୍ୟାଡ଼ାମ୍, ଘରେ ସେମିତି କିଏ ମାନେ ଗୀତ ଗାଆନ୍ତି ବା ମ୍ୟୁଜିକ୍ ପ୍ରତି କାହାର ଗୋଟେ ଭଲ ପାଇବା ଥିଲା? ଯେଉଁ
ଘରେ କଲଚର ପ୍ରତି ଇଣ୍ଟରେଷ୍ଟ ସମସ୍ତଙ୍କର। ମୋ ମାନେ ଜେଜେବାପା ମାନେ ଡ୍ରାମା ଫ୍ରାମା ଏଇ ଲାଇନ୍ରେ ଥିଲେ ସବୁ, ମୋ ବଡ଼ ବାପା, ବାବା ଏମାନେ ସବୁ ସେଇ ପ୍ରତି ବହୁତ ଇଣ୍ଟରେଷ୍ଟ। କିନ୍ତୁ ଏମିତିରେ ବାବା ଆଉ ମା ଦୁଇ ଜଣଙ୍କର ବହୁତ ଇଣ୍ଟରେଷ୍ଟ। ମୁଁ ଯେମିତି ଗୀତ ଶିଖେ, ନାଚ ବି କମ୍ପ୍ଲିଟ୍ କରିଛି, ତ ସେଗୁଡ଼ାରେ ବହୁତ ଇଣ୍ଟରେଷ୍ଟ ଛୋଟବେଳରୁ।
ତାପରେ ଆପଣ ବିଧିବଦ୍ଧ ସଙ୍ଗୀତ ଶିକ୍ଷା ଆରମ୍ଭ କରିଲେ।
ତାପରେ ହଁ, ତାପରେ ହଁ,
କେତେ ବର୍ଷ ପାଖାପାଖି ଆପଣ ସଙ୍ଗୀତ ଶିକ୍ଷା କଲେ?
ମଝିରେ ପୁରା ଲର୍ଣ୍ଣିଂ ତ କରୁଥିଲି, ମଝିରେ ଟିକେ ଟିକେ ଗ୍ୟାପ୍ ଟିକେ ଟିକେ ହେଇଛି। ବାହାଘର ପରେ ଟିକେ 2 ବର୍ଷ ଖଣ୍ଡେ ଏମିତି, 3 ବର୍ଷ ଖଣ୍ଡେ ଟିକେ ଲର୍ଣ୍ଣିଂଟା ହେଇପାରିନି, କିନ୍ତୁ କଣ୍ଟିନ୍ୟୁଅସ୍ ମୁଁ ଟଚ୍ରେ ଥିଲି।
ହୁଁ ହୁଁ ହୁଁ
2010ରୁ ପୁଣି ଆଉ ଥରେ ବ୍ୟାକ୍ କରିକିରି ମୋର ଟ୍ୱିନ୍ସ ଝିଅ, ତ ତାପରେ ମୁଁ କଣ୍ଟିନ୍ୟୁଅସ୍ ଏବେ ପର୍ଯ୍ୟନ୍ତ ବି ମୁଁ ଗୀତ ଡେଲି କ୍ଲାସିକାଲ ୱେଷ୍ଟର୍ଣ୍ଣ ଦୁଇଟା ଆଗ କରୁଛି।
କେବେଠୁ ମ୍ୟାଡ଼ାମ୍ ଶିଖିବାକୁ ଆରମ୍ଭ କଲେଣି ଏବଂ କେଉଁ ବୟସରେ ଲାଗିଲା କି ମୋତେ ଗୀତ ପ୍ରତି ମୋର ଆଗ୍ରହ ବଢ଼ୁଛି ବା ଗୀତ ଶିଖିବା ଦରକାର, କିଏ ୟାକୁ ନୋଟିସ୍ କରିଥିଲେ?
ସେ ପ୍ୟାରେଣ୍ଟସ୍ ନୋଟିସ୍ କରିଥିଲେ ଛୋଟବେଳୁ, ବାବା ବୋଉ ହିଁ ନୋଟିସ୍ କରିଥିଲେ। ମାଆଙ୍କର ବେଶୀ ଇଣ୍ଟରେଷ୍ଟ ସବୁବେଳେ ଯେ ଇଏ ଭଲରେ ଶିଖୁ, ଯାହା କରୁ ଗୋଟେ ଭଲରେ ଶିଖିକିରି କିଛି ଗୋଟେ ମାନେ ନଲେଜଟା ଗୋଟେ ରହୁ, ହେଲେ ପଛରେ କିଛି ଗୋଟେ ଭଲ କରିପାରିବ ବୋଲିକି।
ମ୍ୟାଡ଼ାମ୍,
ଆଜ୍ଞା, କେବେଠୁ ଶିଖିବା ଆରମ୍ଭ କରିଥିଲେ?
ମୋତେ ପ୍ରବାବଲି 6-7 ବର୍ଷ ଏମିତି ହେଇଥିବ, ମାନେ 1-2 ଇୟର୍ସ କି 1 to 2 years ଏମିତି ହେଇଥିବ।
କିନ୍ତୁ ମ୍ୟାଡ଼ାମ୍, ଛୋଟବେଳେ ଆପଣଙ୍କର ପୁରା ସେ ମାହୋଲଟି କେମିତି ଥିଲା?
ସରି, ୱାନ୍ ଷ୍ଟାଣ୍ଡାର୍ଡ଼ 1 କି 2ରେ।
ଆପଣ କେତେ ଭାଇ ଭଉଣୀ ଘରେ? ଯେମିତି ଆପଣ କହିଲେ କି ଆପଣଙ୍କୁ ଧୀରେ ଧୀରେ ସଙ୍ଗୀତ ଶିକ୍ଷାକୁ ମଧ୍ୟ ଆଉ ଟିକେ ପ୍ରୋତ୍ସାହନ ଦେଲେ, ଆପଣ ସଙ୍ଗୀତ ଶିଖିଲେ। ସେ ମାହୋଲଟି କେମିତି ଥିଲା? ଆପଣ କେତେ ଭାଇ ଭଉଣୀ, କେମିତି ଥିଲା ସେ ସମୟ?
ଆମେ ଭାଇ ଭଉଣୀ 4 ଜଣ।
ଆଜ୍ଞା
ମୋ ବଡ଼ ଭାଇ, ମୁଁ, ତା ତଳେ ଭାଇ ଗୋଟେ, ଆଉ ଗୋଟେ ଭଉଣୀ। ସମସ୍ତେ ଗୀତ ବହୁତ ଏମିତି ଶୁଣିବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ମୋତେ ଗୀତ ଶିଖିବା ପାଇଁ, ଗାଇବା ପାଇଁ ସବୁବେଳେ ବହୁତ ଆଗ୍ରହ।
ଆଜ୍ଞା।
ଆଜ୍ଞା, ଗୀତ ଗାଇବା ପାଇଁ ଶିଖିବା ପାଇଁ ଆଗ୍ରହ ଥିଲା। ପରବର୍ତ୍ତୀ ସମୟରେ ଆପଣ ଗୀତ ମଧ୍ୟ ଶିକ୍ଷା ଲାଭ କଲେ। କାହା କାହାଠାରୁ ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି ଆପଣ?
ମୋ ପ୍ରଥମ ଗୁରୁ ହେଲା ଗୁରୁ ଦେବେନ୍ଦ୍ର ଶତପଥୀ ସାର୍।
ଆଜ୍ଞା,
ତାପରେ ମୁଁ ଗୋପାଳ ଦାସ ବୋଲିକି ବାଲେଶ୍ୱରରେ ଜଣେ, ତାଙ୍କ ପାଖରୁ କ୍ଲାସିକାଲ ଶିଖୁଥିଲି। ତାପରେ ପୁଣି ବ୍ୟାକ୍ କଲା ପରେ ଗୋପାଳ ପଣ୍ଡା ସାର୍ ଏଇଠି ଭୁବନେଶ୍ୱରରେ, ସେଇଠି ଶିଖିଲି ପୁଣି ଆଉଥରେ। ଏବେ 2010ରୁ ମୁଁ ପୁରା ଗୁରୁ କରୁଣାକର ନାୟକ ସାର୍ଙ୍କ ପାଖରୁ ଶିଖୁଛି, ଆଉ ୱେଷ୍ଟର୍ଣ୍ଣ ଲର୍ଣ୍ଣିଂରେ ବିଦ୍ୟୁତ ରୟଙ୍କ ପାଖରୁ ଶିଖୁଛି।
ଆଜ୍ଞା, ଗୀତ କିନ୍ତୁ ଗାଇବାକୁ କେବେ ପ୍ରଫେସନାଲି ଆପଣ ଆରମ୍ଭ କରିଥିଲେ? ସଙ୍ଗୀତ ଶିକ୍ଷା ଲାଭ କଲା ପରେ କେବେ ଅଲ୍ ଇଣ୍ଡିଆ ରେଡ଼ିଓର ଆର୍ଟିଷ୍ଟ ଆପଣ କେବେ ଶିକ୍ଷା ବା ପ୍ରଫେସନାଲି କେବେ ଆପଣ ଆସିଲେ recording କରିବାକୁ?
All India radio artist ମୁଁ ହେଲି 95ରେ। ତାପରେ କିଛି ବର୍ଷ ସେ ପୁରା କଣ୍ଟିନ୍ୟୁଅସ୍ ଗାଉଥିଲି, 3-4 ବର୍ଷ ଗାଉଥିଲି। ତାପରେ ମୁଁ ଟିକେ ବାହାରକୁ ପଳେଇଥିଲି, ତ ସେଇ ଟାଇମ୍ରେ ଟିକେ ଗ୍ୟାପ୍ ହେଇଯାଇଥିଲା। ପୁଣି ଆସିଲା ପରେ ପୁଣି ଆଉଥରେ କଣ୍ଟିନ୍ୟୁ କରିଛି।
ଆଜ୍ଞା, ଅଲ୍ ଇଣ୍ଡିଆ ରେଡ଼ିଓ ନା ତା ପୂର୍ବରୁ ମଧ୍ୟ ରେକର୍ଡିଂ ଆପଣ ଆରମ୍ଭ କରିଥିଲେ?
ତା ପୂର୍ବରୁ ହଁ, କ୍ୟାସେଟ୍ ସେତେବେଳେ ଥିଲା, ସେତେବେଳେ କ୍ୟାସେଟ୍ ଥିଲା।
ଫାର୍ଷ୍ଟ ଅପରଚ୍ୟୁନିଟି କେବେ ଥିଲା ଏବଂ କେବେ ସେ ଜର୍ଣ୍ଣି ଆରମ୍ଭ ହେଇଥିଲା?
ମୁଁ ଆକ୍ଚୁଆଲି ବିଦ୍ୟାଳୟ କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ ରେଡ଼ିଓ କଟକରେ ଗାଉଥିଲି। ସେତେବେଳକୁ ପ୍ରୋବାବଲି 14-15 ବର୍ଷ ଏମିତି ଟାଇମ୍ରେ ଗାଉଥିଲି। ସେଟା ବି କିଛି ଦିନ ମୋର କଣ୍ଟିନ୍ୟୁ କରିଥିଲା।
କିନ୍ତୁ ମ୍ୟାଡ଼ାମ୍, ସେଇ ଯେଉଁ କ୍ୟାସେଟ୍ ପାଇଁ ଆପଣଙ୍କୁ କେମିତି ସେ ଅଫର୍ଟି ଆସିଲା? କାରଣ ସେ ସମୟରେ ଏଇ ଯେଉଁ ଇଣ୍ଡଷ୍ଟ୍ରି ଭିତରେ ଏଣ୍ଟ୍ରି କରିବା, କ୍ୟାସେଟ୍ ପାଇଁ ଗୀତ ଗାଇବା, କେମିତି ସେଇ ଜର୍ଣ୍ଣିଟି କେମିତି ଆରମ୍ଭ ହେଲା?
ସେଇଟା ବାଲେଶ୍ୱରରେ ମୁଁ ଥିଲାବେଳକୁ ଜଣେ ଟିଚର ଥିଲେ, ବନମାଳୀ ଜେନା ତାଙ୍କ ନାଁ। ତ ସିଏ ପ୍ରଥମ ଏନକରେଜ୍ କରିଥିଲେ ଯେ କ୍ୟାସେଟ୍ ଇଏ କିଛି କରୁ ବୋଲିକି, ଏତେ ଦିନ ଶିଖୁଛି, ଗୋଟେ ତା ନିଜର ଖାଲି କ୍ୟାସେଟ୍ କରୁ। ତ ସେଇଟା ପ୍ରଥମ ଆଧୁନିକ କ୍ୟାସେଟ୍ ଥିଲା। ଆଉ ସେଇଟା ଆରେଞ୍ଜର ଆକ୍ଚୁଆଲି ଥିଲେ ଅମରେନ୍ଦ୍ର ମହାନ୍ତି ସାର୍, ଆଜି ନାହାନ୍ତି, ସିଏ ଆରେଞ୍ଜର ଥିଲେ। ମୁଁ
କ'ଣ ମ୍ୟାଡ଼ାମ୍, ସେ ଗୀତଟି କ'ଣ ଥିଲା ମନେ ଅଛି ଏବେ ଆପଣଙ୍କର?
ଟିକେ ଗୋଟେ ଖାଲି
ପୁରୁଣା ହେଲାଣି ବୋଧହୁଏ, ମନେ ନଥିବ। ଠିକ ଅଛି, ଆମେ ହଁ ହଁ ହଁ
ଆଧୁନିକଟା ସେଟା। ଖାଲି ଟିକେ ଗୋଟେ ଲାଇନ୍ ଖାଲି କହୁଛେ।
ଆଜ୍ଞା ଆଜ୍ଞା।
ଝିପି ଝିପି ବରଷାରେ ମତେ ତ ଭଲ ଲାଗେ ଭିଜିବା ପାଇଁ, ମୋର ସେ ପିଲାଦିନ ଖୋଜୁଛି ଆଜି ମନ। ମନେ ପଡ଼ୁନି ଠିକରେ।
ଠିକ ଅଛି, ସଙ୍ଗୀତର ସେ ଯାତ୍ରା ସେଇଠୁ ଆରମ୍ଭ ହୋଇଥିଲା। କିନ୍ତୁ ଧୀରେ ଧୀରେ ସଙ୍ଗୀତ ଜଗତକୁ ଆସିବା ଏବଂ ପ୍ରଫେସନାଲି ଶିଖିବା, କିନ୍ତୁ ୟା ଭିତରେ କୋଉଠି ନା କୋଉଠି ବିବାହ ପରେ ଆପଣ ଭାବନ୍ତି କି ବାହାଘର ପରେ କ୍ୟାରିୟର କୋଉଠି ନା କୋଉଠି ହ୍ୟାମ୍ପର ହେବା ବା ଯେତିକି ସମୟ ଆପଣ ଦେଇପାରିବା କଥା ସଙ୍ଗୀତକୁ ସେତିକି ଦେଇପାରି ନାହାନ୍ତି, ବିଧିବଦ୍ଧ ଶିକ୍ଷା ଲାଭ କରିବା?
ପ୍ରଥମ ଇନିସିଆଲି ଦେଇପାରିନଥିଲି ସର୍କମଷ୍ଟାନ୍ସ ଯୋଗୁଁ, ପିଲାଙ୍କ ଯୋଗୁଁ, ତାଙ୍କ ପଢ଼ାପଢ଼ି, ମୁଁ ନିଜେ ବି XIMBରେ କରିଥିଲି। ତାପରେ ବି ତ ସେଇ କିଛି ଫେଜ୍ଟା ଖାଲି ଟିକେ ଇଏ ଥିଲା, ନହେଲେ ମୁଁ ପୁଣି ଆଉଥରେ ଭଲକି ଆଉଥରେ
ଓକେ ମ୍ୟାଡ଼ାମ୍, ଆଗକୁ ଆଉ କିଛି କଥା ହେବା, କିନ୍ତୁ ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କ ମୁହଁରୁ ଶୁଣିବୁ। ଆଉ କେଉଁ ଗୀତ ବର୍ତ୍ତମାନ ଗାଇବାକୁ ଚାହିଁବେ? ଆମେ ପ୍ରଥମରୁ ତ ଭଜନ ଆମେ ଶୁଣିଲୁ।
ଲତାଜୀଙ୍କର?
ଆପଣ କହୁଥିଲେ କି ଲତା ମଙ୍ଗେଶକରଙ୍କର ମଧ୍ୟ ଗୀତ ଖୁବ୍ ଭଲ ଭାବରେ ମଧ୍ୟ ତାକୁ ନିଭେଇ ପାରନ୍ତି, ଖୁବ୍ ଭଲ ମାନେ ମ୍ୟାଡ଼ାମକୁ ମଧ୍ୟ ଆପଣ ଫଲୋ କରିଛନ୍ତି। କେଉଁ ଗୀତଟି ଗାଇବେ?
ଅଛି। हमको मिली है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये प्यार हो न हो, शायद फिर इस जन्म में मुलाकात हो न हो, लग जा गले के फिर ये हंसी रात हो न हो, शायद फिर इस जन्म में मुलाकात हो न हो।
ନିହାତି ବହୁତ ବଢ଼ିଆ ଗଲେ, ବହୁତ ବଢ଼ିଆ। ଏବେ ବି କହିଲେ ଆପଣ କି ଏବେ ବି ସଙ୍ଗୀତ ଶିକ୍ଷା ଲାଭ କରୁଛନ୍ତି, ଏଥିସହିତ ପ୍ରତ୍ୟେକ ଦିନ ଅଭ୍ୟାସ ମଧ୍ୟ କରୁଛନ୍ତି। ଯେଉଁମାନେ ସିଙ୍ଗର ସେମାନଙ୍କ ପାଇଁ ପ୍ରତ୍ୟେକ ଦିନ ଅଭ୍ୟାସ ଜାରି ରଖିବା କେତେ ଜରୁରୀ ବୋଲି ଭାବନ୍ତି?
ବହୁତ ଡେଫିନେଟଲି, ସେଇଟା ହିଁ ଓନ୍ଲି ଥିଙ୍ଗ ଆମେ କରିବା ଉଚିତ। ଡେଲି ଯେବେ ବି ଟାଇମ୍, ଯଦି ମର୍ଣ୍ଣିଂରେ ବି ଯଦି ନ ମିଳୁଛି, କିଛି କାମ ବ୍ୟସ୍ତ ରହିଲେ ବି, ଇଭିନିଂରେ ବି ହଉ, ଯେତେବେଳେ ଟାଇମ୍ ବାହାର କରିକି ଯାହାହେଲେ ବି ହାଫ୍ ଆନ୍ ଆୱାର, ମୁଁ କହିବା କଥା ଯେ ଅଳଙ୍କାର ଯାହାହେଲେ ପ୍ରାକ୍ଟିସ୍ କରିବା କଥା। ତାପରେ ଏଣି ଯିଏ ରାଗ ଯିଏ ଶିଖିଛନ୍ତି ସେମାନେ କରିବା କଥା, ନହେଲେ ଏନି ସଙ୍ଗ, ମାନେ ମୁଭି ସଙ୍ଗ ହଉ ବି ପ୍ରାକ୍ଟିସ୍ କରିବା କଥା।
କିନ୍ତୁ ମ୍ୟାଡ଼ାମ୍, ଆପଣ ସେ ଦାୟିତ୍ୱକୁ କେମିତି ନିଭାନ୍ତି? ଘରର ଅନେକ ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ଥିବ, ତା ଭିତରେ ସମୟ ବାହାର କରିକି କେମିତି ଆପଣ
ମୁଁ ଜାଣିଛି ମୋର ରୁଟିନ୍ ଭିତରେ ଏଇଟା ଗୋଟେ କାମ ନିଶ୍ଚୟ ଯେମିତି ରହିବ ଡେଫିନେଟଲି। ତ ଅଧଘଣ୍ଟେ ମୁଁ ଯାହାହେଲେ ବାହାର କରିକି ଅଳଙ୍କାର ଟିକେ କରିକି କିଛି ଗୋଟେ କରେ, ନହେଲେ ମୋତେ ଗୋଟେ କେମିତି ଲାଗେ ଯେ ଆଜି ଦିନରେ କିଛି କାମ କରିନି।
ସମୟଟି ଆପଣ ମାନେ ବାଛନ୍ତି?
ମୁଁ ଏବେ ଏବେ ପାଇଁ ଟିକେ ପ୍ରିଫରେବଲି ଇଭିନିଂ କି ନହେଲେ ଆଫ୍ଟରନୁନ୍ ଏଇଟା ରଖେ। 3ଟାରୁ ସାଢ଼େ ଏଇ ଟାଇମ୍ ଭିତରେ, 4ଟା ଟାଇମ୍ରେ କି ଇଭିନିଂରେ ହଉ, ପୁରା ଫୁଲ୍ ଦିଏ। ବେଳେବେଳେ ତ ମୁଁ ବହୁତ ଟାଇମ୍ ହିଁ ଦିଏ ସେଇ ପାଇଁ।
ତେବେ ଆମ ସହିତ ବବିତା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଛୁ, ସଙ୍ଗୀତ କ୍ୟାରିୟରକୁ ନେଇକି ତାଙ୍କ ସହିତ ଆଲୋଚନା କରୁଛୁ ଏବଂ ସଙ୍ଗୀତ ଜଗତରେ ତାଙ୍କର କିଭଳି ଯାତ୍ରା ରହିଛି ତାକୁ ନେଇକି ଆଲୋଚନା କରୁଛୁ। ମ୍ୟାଡ଼ାମ୍, କିଛି ସମୟ ପୂର୍ବରୁ କହୁଥିଲେ କି ଯେହେତୁ ଆପଣ ଜଣେ କଣ୍ଠଶିଳ୍ପୀ ତ ଇଭେଣ୍ଟସ୍ ବହୁତ କରନ୍ତି, ସେ ସମୟରେ ଇଭେଣ୍ଟକୁ ଯିବା ଏବଂ ସାମ୍ନାରେ ବହୁତ ଅଡ଼ିଏନ୍ସ ଥିବେ, ତାଙ୍କ ସାମ୍ନାରେ ଗାଇବା, ତାକୁ କେତେ ଉପଭୋଗ କରନ୍ତି ନା କୋଉଠି ନା କୋଉଠି ପ୍ରଥମରୁ ନର୍ଭସ୍ ଲାଗୁଥିଲା ପରବର୍ତ୍ତୀ ସମୟରେ ତାକୁ?
ଇନିସିଆଲି ନର୍ଭସ୍ ଲାଗୁଥିଲା, କିନ୍ତୁ ଏବେ ଏବେ ଧୀରେ ଧୀରେ କରି କରିକି ସେ ଫିୟରଟା ଯାଇଛି, ପ୍ରୋବାବଲି ଯାଇଛି, ପୁରା ପଳେଇଛି।
ବହୁତ ଏନ୍ଜୟ କରେ, କିନ୍ତୁ ମାନେ ପବ୍ଲିକ୍ ଫେସ୍ କରିବାକୁ ବହୁତ ଏନ୍ଜୟ କରେ ମୁଁ।
ଆଜ୍ଞା, ଏବେ ତ କରୋନା ସମୟ, ଇଭେଣ୍ଟ ସବୁ ବନ୍ଦ ରହିଛି, କେତେ ମିସ୍ କରୁଛନ୍ତି?
ଏବେ ବନ୍ଦ ଅଛି। ମୁଁ ଘରେ ୱିକଲି ୱାନ୍ସ ଫେସବୁକ୍ ଲାଇଭ୍ କରିବାକୁ ଚେଷ୍ଟା କରୁଛି। ବେଳେବେଳେ ଟିକେ ଡିସକଣ୍ଟିନ୍ୟୁ ହେଇଯାଉଛି, ନହେଲେ ୱିକଲି ୱାନ୍ସ ମୁଁ ସାଟର୍ଡେ କି ସଣ୍ଡେ ଗୋଟେ ଦିନ ରଖିଛି। ତ ସବୁ ମୁଭିଜ୍ ଗୀତ ସିଲେକ୍ଟ କରିକିରି ଘରେ ମୁଁ ମୋର ସିଷ୍ଟମ୍ ଅଛି, ସେଥିରେ ମୁଁ ଫେସବୁକ୍ ଲାଇଭ୍
କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ ଆପଣ କେବେଠୁ ଆରମ୍ଭ କରିଲେ? ଯୋଉ ଷ୍ଟେଜରେ ଗୀତ ଗାଇବା ଲୋକଙ୍କ ସାମ୍ନାରେ, ସେଇଟା କେବେଠୁ ଆପଣ?
ସେଇଟା ଛୋଟବେଳୁ କହିବାକୁ ଗଲେ ଭଜନ ଫଜନ ସେଗୁଡ଼ା ଗାଉଥିଲି।
ଆଚ୍ଛା ଆଚ୍ଛା
କିନ୍ତୁ ଏଇ ହିନ୍ଦୀ ମୁଭି ସଙ୍ଗସ୍ ଗୁଡ଼ା ଗାଇବାଟା ହେଇଗଲାଣି, ତଥାପି 7-8 ବର୍ଷ ହେଲାଣି ଗାଉଛି।
ଆଜ୍ଞା ମ୍ୟାଡ଼ାମ, ଆପଣ ବେଙ୍ଗଲୀ ଗୀତ ବି ବହୁତ ଭଲ ଗାଆନ୍ତି। ବେଙ୍ଗଲୀ ଗୀତକୁ କିଭଳି ଏ ଗାଇବାରେ ପ୍ରଥମେ କିଛି ଡିଫିକଲ୍ଟି ହେଉଥିଲା? କାରଣ ଲାଙ୍ଗୁଏଜ ଅଲଗା, ତାକୁ ଆଡପ୍ଟ କରିବା, ପ୍ରପର ଆକ୍ସେଣ୍ଟରେ ଗାଇବା। ଏବଂ ଏଇ ଉତ୍ତର ପରେ ଗୋଟେ ସୁନ୍ଦର ବେଙ୍ଗଲୀ ଗୀତ ବି ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ।
ଆକ୍ଚୁଆଲି ମୁଁ ହେଲା ନେଟିଭ୍ ଅଫ୍ ବାଲେଶ୍ୱର। ତ ବାଲେଶ୍ୱର ନର୍ମାଲି ବେଙ୍ଗଲୀ ଇନଫ୍ଲୁଏନ୍ସଟା ଟିକେ ବେଶୀ। ତ ମୋର ପିଇସି ମାନେ ବାହା ହେଇଛନ୍ତି ସିଆଡ଼େ ବେଙ୍ଗଲରେ, ତାଙ୍କର ପିଲାମାନଙ୍କ ସାଙ୍ଗେ ଯେତେ ମିଶିକି ସେଇ ସବୁ ଛୋଟବେଳରୁ ଆର୍ ଡି ବର୍ମନଙ୍କ କମ୍ପୋଜିସନ୍ସର ଗୀତ ଗୁଡ଼ାକ ସବୁବେଳେ କାନରେ ସେଇ ଗୀତ ଗୁଡ଼ା ବାଜେ, ମୁଁ ଶୁଣେ, ମୁଁ ଗାଇବାକୁ ଉଠେଇବାକୁ ଚେଷ୍ଟା କରେ। ବେଙ୍ଗଲୀ ଆସେ ଘରେ ବି ଟିକେ କଲଚର ଅଛି, ଟିକେ କହୁ ଏମିତି ସବୁବେଳେ ମାନେ।
ତ ଆମେ ଶୁଣିବା ଗୋଟେ ବେଙ୍ଗଲୀ ଗୀତ?
ହଁ, ଠିକ୍ ଅଛି। ମୁଁ ଆଶାଜୀଙ୍କ ଗୋଟେ ଗୀତ ଗାଉଛି ଆର୍ ଡି ବର୍ମନଙ୍କ କମ୍ପୋଜିସନରେ। যেতে দাও আমায় ডেকো না, যেতে দাও আমায় ডেকো না, কবে কি আমি বলেছি মনে রেখো না, যেতে দাও আমায় ডেকো না, কিছু বলবে কি? না না না, পিছু ডেকো না, যেতে দাও আমায় ডেকো না।
ଆଜ୍ଞା, ବହୁତ ବହୁତ ସୁନ୍ଦର ଥିଲା। ସେ ସମୟରେ ଆପଣ କ୍ୟାସେଟ୍ ର ଜଗତ ଥିଲା, କ୍ୟାସେଟ୍ ପାଇଁ ରେକର୍ଡ଼ିଂ କରୁଥିଲେ। ଆଉ ଏବେ ଧୀରେ ଧୀରେ ସମୟରେ ବହୁତ ପରିବର୍ତ୍ତନ ହେଇଛି, ଏବେ ମ୍ୟୁଜିକ୍ ଭିଡ଼ିଓର ଜମାନା ଚାଲିଛି। ସେବେଠୁ ଏବେ ପର୍ଯ୍ୟନ୍ତ ସଙ୍ଗୀତ କ୍ଷେତ୍ରରେ କେତେ ପରିବର୍ତ୍ତନ ଆପଣ ଦେଖନ୍ତି ଟ୍ରେଣ୍ଡରେ?
ଏବେ ଯେହେତୁ ଡିଜିଟାଲ ମିଡ଼ିଆଟା ବେଶୀ ପପୁଲାର, ତ ଆମକୁ ବେଶୀ ଏକ୍ସପୋଜରଟା ବେଶୀ ମିଳୁଛି। ସେତେବେଳେ ଆମେ ନିଜେ ନିଜେ ବାହାର କରୁଥିଲୁ କି କିଏ ଗୋଟେ ବାହାର କରୁଥିଲେ, ସେଇଥିରେ ଗାଉଥିଲୁ। କିନ୍ତୁ ଏବେ ବେଶୀ ଏକ୍ସପୋଜରଟା ବେଶୀ ମିଳିଛି। ଆମେ
କେତେ କ୍ୟାସେଟ୍ର ପାଖାପାଖି ଗାଇଛନ୍ତି ଆପଣ?
କ୍ୟାସେଟ୍ ସେମିତି ଚାରିଟା ପାଞ୍ଚଟା ବୋଧେ କ୍ୟାସେଟ୍ ଫ୍ୟାସେଟ୍ ସେଇ ଟାଇମ୍ରେ ହେଉଥିଲା।
କିନ୍ତୁ ମ୍ୟାଡ଼ାମ୍, ଆପଣ ଆଜି ଯାଏଁ ଯେତେ ଗୀତ ଗାଇଛନ୍ତି ସବୁ ମ୍ୟାକ୍ସିମମ୍ ଭଜନ ଅଛି ଆଉ ଆଧୁନିକ କମ୍?
ନାଇଁ, ଭଜନ ଆଧୁନିକ ଅଛି, ଦୁଇଟା ଯାକ ଅଛି। ଏବେ ଯେଉଁଗୁଡ଼ାକ ମୁଁ ଗାଉଛି ୟୁଟ୍ୟୁବ୍ ପାଇଁ, ଯେଉଁଗୁଡ଼ାକ ବିଦ୍ୟୁତ ରୟଙ୍କ କମ୍ପୋଜିସନରେ, ସେଗୁଡ଼ା ବେଶୀ ହିନ୍ଦୀ ଆଧୁନିକ, ବେଙ୍ଗଲୀ ଆଧୁନିକ ଆଉ ଭଜନ କମ୍।
ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ଜାଣିବି, ଯେହେତୁ ଆପଣଙ୍କର ଛୋଟବେଳୁ ଗୀତ ପ୍ରତି ଗୋଟେ ଅହେତୁକ ଦୁର୍ବଳତା ରହିଆସିଛି, ସ୍କୁଲ ସମୟରେ ଆପଣଙ୍କର କେମିତି କଟିଛି? କାରଣ ଗୋଟେ ଥାଏ ନା, ଯିଏ ଭଲ ଗୀତ ଗାଆନ୍ତି, ଗୋଟେ ସମସ୍ତଙ୍କର ଆପିୟରାନ୍ସ ଟିକେ ତା ପ୍ରତି ଟିକେ ଖୁବ୍ ବଢ଼ିଯାଏ, ଭଲ ପାଇବା ମଧ୍ୟ ବଢ଼ିଯାଏ। ତ କେମିତି ଥିଲା ସ୍କୁଲ ଟାଇମଟା, କେମିତି ଥିଲା?
ସ୍କୁଲରେ ମୁଁ ବାଲେଶ୍ୱର କନଭେଣ୍ଟ ସ୍କୁଲରେ ପଢ଼ୁଥିଲି। ମୋ ଯିଏ ସିଷ୍ଟର ପ୍ରିନ୍ସିପାଲ ଯିଏ, ସେ ସବୁବେଳେ ମୋତେ ସ୍ପେଶାଲ ପ୍ରିଫରେନ୍ସ ଦିଅନ୍ତି। ମାନେ ଧର ପରୀକ୍ଷା ଅଛି ତ କହନ୍ତି, ନା ତାକୁ ଟିକେ ଛାଡ଼ିଦିଅ, ସେ ଟିକେ ପ୍ରାକ୍ଟିସ୍ କରିବ। କିଛି ଫଙ୍କସନ୍ ଆସିଲେ କହିବେ, ନା ନା, ସେ କେଉଁଠି ଇଣ୍ଟର ସ୍କୁଲ କମ୍ପିଟିସନ୍ ଯଦି ଥିବ, ସେ ସବୁବେଳେ କହିବେ, ନା ବବିତାକୁ କ୍ଲାସ୍ରୁ ଛାଡ଼ିଦିଅ ଆଉ ତାକୁ ପରେ ଟିକେ ଏକ୍ସଟ୍ରା କ୍ଲାସ୍ କରିକି ତାକୁ ଟିକେ ପଢ଼େଇ ଦେବ ଟିକେ। ତ ମୋତେ କ୍ଲାସ୍ରୁ ନେଇ ଆସନ୍ତି, ମୋତେ ଗୀତ ଆମର ଯିଏ ସ୍କୁଲ ସାର୍ ଯିଏ, ସେ ଶିଖାନ୍ତି। ତ ଇଣ୍ଟର ସ୍କୁଲ କମ୍ପିଟିସନ୍ରେ ମିଶିବାକୁ ପଡ଼ିବ, ଏମିତି ବହୁତ ଇଏ ଦିଅନ୍ତି, ସ୍କୋପ୍ ଦିଅନ୍ତି।
ସେ ସ୍କୁଲରେ ମାନେ କେମିତି କମ୍ପିଟିସନ ହେଲା ମାନେ ସବୁବେଳେ ଆପଣଙ୍କୁ ଖୋଜା ପଡ଼େ?
ସବୁବେଳେ ଖୋଜା।
ଅଧିକା ବୋଧେ ବେଶୀ ଭଜନ ହିଁ ଗାଉଥିବେ ସେ ସମୟରେ?
ନା, ସେଇ ଟାଇମ୍ରେ ଲାଇଟ୍ ସଙ୍ଗ ବି ଗାଉଥିଲୁ। ତାପରେ ସେତେବେଳକୁ ପେଟ୍ରିଓଟିକ୍ ସଙ୍ଗ ଗୁଡ଼ା ବହୁତ ଗାଉଥିଲୁ। ଇଣ୍ଟର ସ୍କୁଲ ଗୁଡ଼ା କମ୍ପିଟିସନରେ ପେଟ୍ରିଓଟିକ୍ ସଙ୍ଗ ଗୁଡ଼ା ବେଶୀ ହୁଏ।
ମ୍ୟାଡ଼ାମ୍, କେଉଁ ପ୍ୟାଟର୍ନର ଗୀତ ଗାଇବାକୁ ଆପଣଙ୍କୁ ସବୁଠୁ ଅଧିକ ପସନ୍ଦ ଲାଗେ?
ପ୍ୟାଟର୍ନ ଭେରାଇଟି ଟ୍ରାଏ କରିବାକୁ ସବୁବେଳେ ଇଚ୍ଛା ହୁଏ, କିନ୍ତୁ ନର୍ମାଲି ମୁଁ ଲତାଜୀଙ୍କର
ଜନର ଗୀତ ବେଶୀ କମ୍ଫର୍ଟେବଲ ଥାଏ?
ଲତାଜୀଙ୍କର ସଫ୍ଟ ରୋମାଣ୍ଟିକ ବେଶୀ ଭଲ ଲାଗେ।
ରୋମାଣ୍ଟିକ, ସଫ୍ଟ ରୋମାଣ୍ଟିକ? ସଫ୍ଟ ରୋମାଣ୍ଟିକ, ଆଜ୍ଞା।
ଲତାଜୀଙ୍କର ପୁରୁଣା ସେ ଗୀତ ଗୁଡ଼ା ବେଶୀ ଭଲ ଲାଗେ, କିନ୍ତୁ ଆଶାଜୀଙ୍କ ବି ପେପି ନମ୍ବର୍ସ କିଛି ବି ଭଲ ଲାଗେ, ଯୋଉଟାକି ବହୁତ ଟ୍ରାଏ କେବେ କରିନି, କିନ୍ତୁ ଏବେ ଏବେ ଟ୍ରାଏ କରୁଛି।
ଓଡ଼ିଶାର କାହା କୋଉ କଣ୍ଠଶିଳ୍ପୀଙ୍କ ଗୀତକୁ ଆପଣ ଅଧିକ ଅନୁକରଣ କରନ୍ତି?
ମୋତେ ଇରା ମହାନ୍ତିଙ୍କୁ ବହୁତ ଭଲ ଲାଗେ।
ଆଚ୍ଛା, ଯେତେବେଳେ ଇରା ମହାନ୍ତିଙ୍କ କଥା କହିଲେଣି ମ୍ୟାଡ଼ାମ୍, ବହୁତ ସୁନ୍ଦର ସୁନ୍ଦର ଗୀତ ସେ ଗାଇଛନ୍ତି, ସେମିତି କିଛି ମନେ ଅଛି ଇରା ମହାନ୍ତିଙ୍କ?
ସରି, କିଛି ବି ମାନେ
ଓକେ, ଆପଣଙ୍କ ପାଖରେ ଯାହା ବି ଗୀତ ଅଛି, ଆଉ କିଛି ଶୁଣିବାକୁ ଚାହିଁବେ?
ହଁ, ଲତାଜୀଙ୍କର ଗୀତ କିଛି।
ଆଜ୍ଞା।
जिनके सहारे वो हुए ना हमारे, डूबे जब दिल की नैया सामने थे किनारे, हम थे जिनके सहारे वो हुए ना हमारे, डूबे जब दिल की नैया सामने थे किनारे, हम थे जिनके सहारे।
ବହୁତ ସୁନ୍ଦର ଗୀତ, ଏଭରଗ୍ରିନ୍ ଗୀତ ଏସବୁ, ହମ୍ थे जिनके सहारे। ଆଗକୁ ମଧ୍ୟ ଆମେ କଥା ହେବୁ ଆପଣଙ୍କ ସହିତ, ଆଉ କିଛି ଦିଗକୁ ନେଇକି ଆଲୋଚନା ମଧ୍ୟ କରିବା। କିନ୍ତୁ ଆମେ ଯେତେବେଳେ ବବିତା ମ୍ୟାଡ଼ାମଙ୍କ ସହିତ ଆଲୋଚନା କରୁଛୁ, ପୂର୍ବରୁ ସେ କହିଛନ୍ତି କି ବହୁତ ସୁନ୍ଦର ସୁନ୍ଦର ଗୀତ ସେ ଗାଇଛନ୍ତି, ରେକର୍ଡ଼ିଂ ମଧ୍ୟ ହେଇଛି।
ମ୍ୟାଡ଼ାମ୍, କୁହାଯାଏ ନା ଭଜନ ହଉ କିମ୍ବା ଆଧୁନିକ ହଉ, ଆପଣ ଯେଉଁ ବି ଗୀତ ଗାଆନ୍ତୁ ନା କାହିଁକି, ଇନଭଲଭମେଣ୍ଟ ଗୋଟେ କଣ୍ଠଶିଳ୍ପୀର ରହିବା ଦରକାର। ସେ ଗୀତ ଭିତରେ ନିଜକୁ ହଜେଇ ଦେବା ଦରକାର। କେମିତି ୟାକୁ ଦେଖନ୍ତି? କାରଣ ଭଜନ ହଉ କିମ୍ବା ଆଧୁନିକ ହଉ, ଆଉ ଯେତିକି ବି ଆପଣ ଭଜନ ଗାଇଛନ୍ତି, ଠାକୁରଙ୍କ ଭଜନ ଗାଇବା ଭିତରେ ଠାକୁରଙ୍କୁ ସ୍ମରଣ କରିବା, ତାଙ୍କୁ ମନରେ ସ୍ମରଣ କି ଗୀତଟି ଗାଇବା, ଏଇଟା କେତେ ଜରୁରୀ?
ସେଇଟା ନିଶ୍ଚିତ। ମୁଁ ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ। ମୁଁ ପ୍ରତ୍ୟେକ ମୋମେଣ୍ଟରେ ଯାହା ବି କରେ, ମୁଁ ଜଗନ୍ନାଥଙ୍କୁ ଡାକିକି ହିଁ କରେ। ମୁଁ ତ ଆଗେ କେବେ ଭାବୁନଥିଲି ଯେ ମୁଁ ମୁଭିଜ୍ ଗୀତ ଗାଇବି କି କ'ଣ କରିବି। ସବୁବେଳେ ସେଇ ଭଜନରେ ହିଁ କନଫାଇନ୍ ହେଇକି ଥିଲି। ଏବେ ମାନେ ଏଇ ଯେଉଁ କିଛି ବର୍ଷ ହେଲାଣି ମୁଁ ହିନ୍ଦୀ ମୁଭିଜ୍ ଗୀତ ଗୁଡ଼ା ଗାଉଛି କି ଓଡ଼ିଆ ମୁଭି ଗୀତ ଗାଉଛି ଏମିତି, କିନ୍ତୁ ପ୍ରାୟ ବେଶୀ ଭଜନରେ ହିଁ ମୁଁ ବେଶୀ ରହୁଥିଲି ଆଗେ।
ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଅଛି, ୟୁଟ୍ୟୁବ୍ ପାଇଁ ମଧ୍ୟ ବହୁତ ଗୀତ ଗାଉଛନ୍ତି। ସୋସିଆଲ ମିଡ଼ିଆରେ ଏବେ ଗୀତର ପ୍ରଚାର ପ୍ରସାର କରିବା, ସୋସିଆଲ ମିଡ଼ିଆର ରୋଲ୍ ଗୋଟେ କଣ୍ଠଶିଳ୍ପୀ ପାଇଁ କେମିତି ଦେଖୁଛନ୍ତି?
ବହୁତ ବେଶୀ। ଏବେ ପାଇଁ ଏକ୍ସପୋଜର୍ ଆମକୁ ମିଳୁଛି କେବଳ ୟୁଟ୍ୟୁବ୍ ପାଇଁ ହିଁ କି ଫେସବୁକ୍ ପାଇଁ ହିଁ ବେଶୀ ମିଳୁଛି। ଆଉ ମୋର ଚ୍ୟାନେଲ୍ ବି ଫଙ୍କସନିଂ କ୍ୱାଇଟ୍ ୱେଲ୍ ଭାବୁଛି ମୁଁ। ଫିଡ଼ବ୍ୟାକ୍ ବି ମୋତେ ଭଲ ଆସେ ଗୋଟେ ରେକର୍ଡ଼ିଂ, ମାନେ ଗୋଟେ ନୂଆ ଇଏ ଅପଲୋଡ଼ କଲା ପରେ।
କେତେ ଗୀତ ତଥାପି ଆପଣ ଅପଲୋଡ଼ କରିଲେଣି ୟୁଟ୍ୟୁବରେ?
ତଥାପି ଏବେ ମୋର 60 କେତେ ଖଣ୍ଡେ ଏମିତି ଥିବ ବୋଧେ ଭାବୁଛି।
କୋଉ ଗୀତର ଅଧିକା ଲୋକଙ୍କର ଭ୍ୟୁଜ୍ ଯାଇଛି, ବେଶୀ ପସନ୍ଦ କରିଛନ୍ତି?
ଅଛି ସେଇ ବିଦ୍ୟୁତ ରାୟଙ୍କ କମ୍ପୋଜିସନରେ ବେଙ୍ଗଲୀ ଗୀତ ଗୋଟେ, ତା ଦେହରେ ଅଛି ଟିକେ ବେଶୀ, 22K ଏମିତି, 21K ଏମିତି ଅଛି।
କେବଳ ବେଙ୍ଗଲୀ, ଅଦର ଲାଙ୍ଗୁଏଜ ଯଦି କହିବା ନା ଆଉ କୌଣସି ଲାଙ୍ଗୁଏଜରେ, ହିନ୍ଦୀ ଆଉ ବେଙ୍ଗଲୀ ବାଦ ଆଉ କୌଣସି ଲାଙ୍ଗୁଏଜ ବି ଟ୍ରାଏ କରିଛନ୍ତି?
ଆଉ କିଛି ସେମିତି ଟ୍ରାଏ କରିନି, ହିନ୍ଦୀ ଆଉ ବେଙ୍ଗଲୀ।
କିନ୍ତୁ ମ୍ୟାଡ଼ାମ୍, ଏତେ ଗୀତ ଗାଇବା ଭିତରେ ଯେମିତି ଆପଣ କହୁଥିଲେ କି ବେଙ୍ଗଲୀ ମଧ୍ୟ ଗାଇଛନ୍ତି, ହିନ୍ଦୀ ମଧ୍ୟ ଗାଇଛନ୍ତି, ଓଡ଼ିଆ ବି ଗାଇଛନ୍ତି, ଆଗକୁ ଆପଣଙ୍କର ଆଉ କ'ଣ ସବୁ ପ୍ଲାନିଂ ରହିଛି? ଯେହେତୁ ଆପଣ କହୁଛନ୍ତି କି ୟୁଟ୍ୟୁବରେ ଆପଣ ଅଧିକା ଟିକେ ଗୀତ ବି ଅପଲୋଡ଼ କରିଲେଣି, ସେଇ ଟ୍ରେଣ୍ଡଟି ଆପଣଙ୍କର ଆରମ୍ଭ ହେଇଛି, କାହାର ସପୋର୍ଟ ଏଥିପାଇଁ ଅଧିକା ରହୁଛି?
ଘରେ କହିବାକୁ ଗଲେ ହଜବେଣ୍ଡ ତ ଏଇ ଜିନିଷରେ ମୋତେ ବହୁତ ସପୋର୍ଟ କରନ୍ତି। ସେ ହିଁ ମୋତେ କିଛି ଦିଅନ୍ତି ଯେ ଏମିତି କର, ଏମିତି ନୂଆ ପ୍ରୋଜେକ୍ଟ କର। ତାପରେ ବିଦ୍ୟୁତ ରାୟଙ୍କର ବହୁତ ଇଏ ଇଣ୍ଟରାକ୍ସନରେ ଆସିଲା ପରେ ଆମେ ବହୁତ ନୂଆ ନୂଆ ଜିନିଷ କରିବୁ ବୋଲି ଭାବିଛୁ। ଫ୍ୟୁଚର୍ ପ୍ଲାନ୍ସ ତ ବହୁତ ଅଛି। କିଛି ଟିକେ ବାହାରକୁ ଯାଇକି ଟିକେ ଭଲ ଆର୍ଟିଷ୍ଟଙ୍କ ସାଙ୍ଗରେ ଟିକେ କିଛି ଯଦି କମ୍ପୋଜିସନ୍ସ କରିପାରିଥାନ୍ତି।
ସବୁ ପ୍ଲାନିଂ ଆପଣଙ୍କର ହଜବେଣ୍ଡ କରନ୍ତି?
ହଁ, ନର୍ମାଲି ସେ ପ୍ଲାନ୍ ଆଉଟ୍ କରନ୍ତି ସବୁ ଜିନିଷ ଗୁଡ଼ାକ, ସେ ସପୋର୍ଟ କରନ୍ତି।
ମ୍ୟାଡ଼ାମ୍, ଘରେ ଆପଣଙ୍କ ବାଦ ଆଉ କିଏ ସଙ୍ଗୀତ ପ୍ରତି ଆଗ୍ରହ ବା ରୁଚି ରଖନ୍ତି?
ମୋ ଦୁଇ ଝିଅ, ଟ୍ୱିନ୍ସ ଦୁଇ ଜଣ। ସେମାନେ ପୁରା ମ୍ୟାଡ୍ ଆଫ୍ଟର ମ୍ୟୁଜିକ୍ ସେମାନେ। ମୋ ଝିଅ ତ ଗୋଟେ ଯିଏ ବଡ଼ ଝିଅ ଟିକେ, ସିଏ ରାତି 3ଟା 4ଟା ପର୍ଯ୍ୟନ୍ତ ବି ସେ ଗାଉଥାଏ। ଆଉ ସବୁ ଡିଫରେଣ୍ଟ ଲାଙ୍ଗୁଏଜେସରେ ସେ ଗାଏ। ସେ ମାନେ ହଁ, ସେ ବି କ୍ଲାସିକାଲ ଶିଖିଛି, ଶିଖୁଛି ବି।
ଶିକ୍ଷା ଗ୍ରହଣ କରୁଛନ୍ତି ବି?
ସେ ଶିଖିବା ତ ଏଣ୍ଡିଙ୍ଗ ନେଇ, ସେ ଶିଖୁଛି, ଦୁଇ ଜଣ ଯାକ ଶିଖୁଛନ୍ତି। ଆଉ ସେ ସବୁବେଳେ ସେ ଇଂଲିଶ ବେଶୀ ଟ୍ରାଏ କରେ, ସ୍ପାନିଶ ବି ଗାଏ। ଷ୍ଟେଜ୍ ଶୋ ବି କଲାବେଳକୁ ସ୍ପାନିଶ ବି ଗାଇବ। ତାପରେ ମୁଁ ଦେଖୁଛି ତାକୁ ରିସେଣ୍ଟଲି ସବୁବେଳେ ସିଏ ସାଉଥ୍ ଇଣ୍ଡିଆନ୍ ମୁଭିଜ୍ର ଗୀତ ଗୁଡ଼ାକ, ମଲୟାଲମ ହଉ କି ଅଲଗା ଲାଙ୍ଗୁଏଜ୍ର ବହୁତ ଇଚ୍ଛା। ଆଉ ସେ ଡିକ୍ସନ୍ ବି ପରଫେକ୍ଟ କରେ, ଆଉ ତାକୁ ମିନିଂ ବି ପଚାରିଲେ ସେ ବି କହେ। ମାନେ ତାର ଏତେ ଇଣ୍ଟରେଷ୍ଟ, ମାନେ ତାର ସେ ପାଗଳଙ୍କ ଭଳିଆ ପୁରା ହୁଏ ପୁରା ଗୀତ।
କିନ୍ତୁ ଗୋଟେ ସିଙ୍ଗର ମ୍ୟାଡ଼ାମ୍, କ୍ଲାସିକାଲ ଶିଖିବା କେତେ ଜରୁରୀ ବୋଲି ଆପଣ ଭାବନ୍ତି? ଆପଣ ବି ନିଜେ
ନିହାତି। ମୁଁ କହୁଛି କ୍ଲାସିକାଲ ଗୋଟେ ଫାଉଣ୍ଡେସନଟାକୁ ଷ୍ଟ୍ରଙ୍ଗ କରାଏ, ସେଇଟା ବେସିକ୍ ଆଗ ରହିବା ଦରକାର। ଯାହା ହେଲେ ବି କ୍ଲାସିକାଲଟା ଯଦି ଯିଏ କଣ୍ଟିନ୍ୟୁ କରିପାରୁନାହାନ୍ତି, କିନ୍ତୁ କିଛି ବର୍ଷ ଶିଖିକି ଟିକେ ବେସିକ୍ ମାନେ ଫାଉଣ୍ଡେସନଟାକୁ ଷ୍ଟ୍ରଙ୍ଗ କରିବା କଥା।
କିନ୍ତୁ ମ୍ୟାଡ଼ାମ୍, ସାର୍ଙ୍କୁ କେଉଁ ଗୀତ ଆପଣଙ୍କର ମାନେ ବେଶୀ ପସନ୍ଦ ଲାଗେ, ଯେଉଁ ଗୀତର ସବୁବେଳେ ଟିକେ ଡିମାଣ୍ଡ ଥାଏ, ମାନେ କେଉଁ ଗୀତଟି ଅଧିକା ଶୁଣିବାକୁ ପସନ୍ଦ କରନ୍ତି ସାର୍?
ମୋ ହଜବେଣ୍ଡ କିନ୍ତୁ ଆର୍ ଡି ବର୍ମନଙ୍କ ଆର୍ଡେଣ୍ଟ ଫ୍ୟାନ୍। ତ ମୁଁ ଯାହା ବି ଗୀତ ନ ଶୁଣିଥିଲି, ଏବେ ବାହାଘର ପରେ ବହୁତ କିଛି ଜିନିଷ ତାପରେ ମୋତେ ପଚାରନ୍ତି, ଏଇଟା କହିପାରିବ, ଏଇଟା କେଉଁ କମ୍ପୋଜରଙ୍କ କମ୍ପୋଜିସନ୍ କହିଲେ ଦେଖିବା। ପ୍ୟାଟର୍ନଟା ଦେଖିକି ମୋତେ କୁହନ୍ତି, ରେକଗ୍ନାଇଜ୍ କର ଯେ ଏଇଟା ରାଜେଶ ରୋଶନଙ୍କର କି ମଦନ ମୋହନଙ୍କର କି ସଲିଲ ଚୌଧୁରୀଙ୍କର, କାହାର ରେକଗ୍ନାଇଜ୍ କରିବା କହନ୍ତି। ତ ମୁଁ ଏବେ ଏବେ ବି ହଁ, କରି ଆଗେ କରିପାରୁନଥିଲି, ଏବେ ଏବେ ଧୀରେ ଧୀରେ କରୁଛି।
ସେ ପରୀକ୍ଷାରେ କେବେ ପାସ୍ କରିଛନ୍ତି?
ଲକି ଫିଲ୍ କରୁଥିବେ ଯେହେତୁ ସିଙ୍ଗର ଆଉ ଯେତେବେଳେ ପାର୍ଟନର ଆପଣଙ୍କର ବହୁତ ରୁଚି ରଖନ୍ତି ଏ କ୍ଷେତ୍ରରେ।
ବହୁତ, ବହୁତ। ବହୁତ ବହୁତ ବହୁତ। ମୋତେ ବରଂ କହନ୍ତି, ତମେ କାହିଁ ବସୁଛ କ'ଣ ପାଇଁ, ପ୍ରାକ୍ଟିସ୍ କରୁନ କ'ଣ ପାଇଁ ଏଇ ଟାଇମ୍ରେ, ଏମିତି କହନ୍ତି। ତ ମୁଁ
ଘରେ ମ୍ୟାଡ଼ାମ କେମିତି ସେ ଯୋଉ ମାହୋଲଟି ଜମେ ଆପଣଙ୍କର? ଯେହେତୁ ସମସ୍ତେ
ଘରେ ଆମ ଘରକୁ ନଗଲେ ଜାଣିପାରିବେନି ଯେ ମାନେ କେତେ ମାହୋଲ। ସବୁବେଳେ ହିଁ ମ୍ୟୁଜିକ୍। ମାନେ ମୋର ଝିଅ ସବୁବେଳେ ସେ କହିବ ଯେ ମାମା, ତୁ ଧରିକି ମାଇକ୍ରୋଫୋନ୍ ଧରିକି ଗୀତ ଗା ଖାଲି। ମୁଁ କହିଲି ସବୁବେଳେ କେମିତି କେତେ, ମୋତେ ବରଂ ବିରକ୍ତ ଲାଗେ, କିନ୍ତୁ ସିଏ କେବେ ବି ବିରକ୍ତ ହୁଏନି।
ଆଜ୍ଞା ମ୍ୟାଡ଼ାମ, କିନ୍ତୁ ଝିଅମାନେ ଆଗକୁ ସିଙ୍ଗିଂକୁ କ୍ୟାରିୟର ହିସାବରେ ନିଅନ୍ତୁ ଆପଣ ଚାହୁଁଛନ୍ତି ନା ଆଉ ବଡ଼ ହେଇକି କ'ଣ କରିବେ ସେ ଏମ୍ ବି ରଖିଛନ୍ତି?
ଟିକେ କହୁଛି ଏଠି, ସେମାନେ ଏବେ ନ୍ୟାସନାଲ୍ ୟୁନିଭର୍ସିଟି ଅଫ୍ ସିଙ୍ଗାପୁରରେ ସେମାନେ ମାଷ୍ଟର୍ସ ଇନ୍ ମ୍ୟାନେଜମେଣ୍ଟ କରୁଛନ୍ତି ଦୁଇ ଜଣ ଯାକ। ଯିଏ ବଡ଼ 30 ସେକେଣ୍ଡସର, ସିଏ ସବୁବେଳେ ମୋତେ କହୁଛି ଯେ ମାମା, ମୁଁ ଜବ୍ ବେଶୀ ବର୍ଷ କଣ୍ଟିନ୍ୟୁ କରିପାରିବିନି, ମୋତେ କେବେ ଫୋର୍ସ କରିବୁନି, ମୁଁ କିନ୍ତୁ ଗୀତ ଗାଇବି। ମୁଁ କହିଲି ତୁ କ'ଣ ଗୀତ ଗାଇବୁ? ସେଇ ପାଇଁ ସବୁବେଳେ ଲର୍ଣ୍ଣିଂ କଣ୍ଟିନ୍ୟୁଅସ୍ ଦରକାର ନା। ଏବେ ତ ଧର ଡିସକଣ୍ଟିନ୍ୟୁ ହେଲା ତ, କିନ୍ତୁ ସେଇଭଳିଆ ଶିଖିକିରି ସେଇଭଳିଆ ମଜବୁତ ସିଙ୍ଗର ଗୋଟେ ଦରକାର। ଏମିତି ଶିଖିକି ତ ନ୍ୟାଚୁରାଲ୍ ଯାହାର ଟିକେ ଟିକେ ଟ୍ୟାଲେଣ୍ଟ ଥିବ ଠିକ୍ ଅଛି, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ତା ପାଇଁ। ସେଇ ପ୍ରଫେସନଟାକୁ ନେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସେ କହୁଛି ମାମା, ମୁଁ ଚାକିରି ସେ ଯେଉଁ 9 ଟୁ ରାତି 12ଟା ପାପା ଯେମିତି କାମ କରୁଛନ୍ତି, ମୋତେ ସେମିତି କେବେ ଫୋର୍ସ କରିବୁନି, ମୁଁ କିନ୍ତୁ ଚେଞ୍ଜ କରିବି, ମୁଁ ଗୀତ ଗାଇବି। ମୁଁ କହିଲି ହଉ ଠିକ୍ ଅଛି, ଦେଖାଯାଉ, ତୁ କର।
କିନ୍ତୁ ଆଉ ଗୋଟେ କଥା, ଯେମିତି ଆପଣ କହୁଥିଲେ କି ଯୋଉଟା ଆପଣ ଛୋଟବେଳୁ ଚାହିଁଥିଲେ ତାକୁ ଏବେ ଏକଦମ ଫୁଲଫିଲ୍ କରିଛନ୍ତି, ଯାହା ଯାହା ଚାହିଁଛନ୍ତି ଆପଣ ଲାଇଫରେ କରିବେ, ସଙ୍ଗୀତକୁ ନେଇକି ଯାହା ସ୍ୱପ୍ନ ଦେଖିଥିଲେ ତାକୁ ଧୀରେ ଧୀରେ ଆପଣ ପୁରା କରିଛନ୍ତି।
ଏବେ ହିଁ fulfill।
କିନ୍ତୁ ମ୍ୟୁଜିକକୁ ପ୍ୟାସନ୍ କରିବା, ତାକୁ ପ୍ରଫେସନ୍ କରିବା, ଏଇ ଲାଇନକୁ ଏଣ୍ଟ୍ରି କରିବା ଆପଣଙ୍କ ପାଇଁ ସହଜ ଥିଲା ନା କିଛିଟା ବି ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ?
ମୁଁ ସେମିତି ଡିଫିକଲ୍ଟ କେବେ ଫେସ୍ କରିନି କିଛି ନା।
Face କରିନାହାନ୍ତି।
ମୋତେ ବହୁତ ଭଲ ଲାଗେ। ମୋତେ କିଛି ଅପରଚ୍ୟୁନିଟିସ୍ ନ ଆସିଲେ ବି ମୋତେ ଏମିତି ଗାଇବାକୁ ଭଲ ଲାଗେ। କିଛି ବି ଯାହା ବି ଅପରଚ୍ୟୁନିଟି ଆସିବେ, ମୁଁ କହେ ହଁ ଠିକ୍ ଅଛି, କେବେ ଆସିବ, ମୁଁ ଲାଗିଥାଏ ଲାଗିଛି, କେବେ ଯଦି ଭଲ ଜିନିଷ ଆସିବ ଆସିବ, ସେଇଟା ସବୁବେଳେ ହୋପ୍ରେ ଅଛି ମୁଁ ଯେ ହଁ କିଛି ଭଲ ଜିନିଷ will com definitely. ମୋର ଯଦି ଇଚ୍ଛା ଥିବ ନିଶ୍ଚୟ ଆସିବ କେବେ ଆହୁରି ଭଲ ଜିନିଷ।
ଆଜ୍ଞା ମ୍ୟାଡ଼ାମ, ଏବେ ସମୟରେ ଓଡ଼ିଶା ଇଣ୍ଡଷ୍ଟ୍ରି କୋଉ ମ୍ୟୁଜିକ୍ ଡିରେକ୍ଟରଙ୍କର ଗୀତ ଆପଣଙ୍କୁ ବହୁତ ଭଲ ଲାଗୁଛି ବା ଆଗ୍ରହ ଅଛି, ଇଚ୍ଛା ଅଛି ଆଗକୁ ତାଙ୍କ ଅଣ୍ଡରରେ କାମ କରିବା ପାଇଁ, ତାଙ୍କ ଡିରେକ୍ସନରେ କାମ କରିବା ପାଇଁ?
ସେମିତି ମୁଁ ତ କାହା ଇଣ୍ଟରାକ୍ସନରେ କେବେ ଆସିନି, କିନ୍ତୁ ଓଡ଼ିଆ ଗୀତ ମୋତେ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ। ଗୁଡଲି ରଥଙ୍କର ଗୀତ ସବୁ ଭଲ ଲାଗେ ସେମିତି ଶୁଣିବାକୁ। କେବେ ମୁଁ ଭାବିନି କେବେ ଯେ
କିନ୍ତୁ ମ୍ୟାଡ଼ାମ, ଯୋଉଠି ଟିକେ ଆମେ 10-15 ବର୍ଷ ଟିକେ ତଳକୁ ଯଦି ଫେରିଯିବା, ସେଇ ଟାଇମରେ ଯେଉଁ ଟାଇପ୍ର ଗୀତ ଆସୁଥିଲା, ଯେଉଁ କମ୍ପୋଜିସନ୍ ହେଉଥିଲା, ଏବେ ବହୁତ ମାନେ ଟିକେ ଭିନ୍ନ ହେଲାଣି, ଡିଫରେଣ୍ଟ ହେଲାଣି। କେମିତି ସେଇ ଯେଉଁ କମ୍ପୋଜିସନକୁ ଆପଣ କେମିତି ଦେଖୁଛନ୍ତି? କିଛି ତଡ଼କା ଦେବା, କିଛି ନୂଆ ନୂଆ ମାନେ ଆମେ ଦେଖୁଛେ ଲୋକଙ୍କୁ ରୁଚି ଦେଲା ଭଳି କିଛି ନୂଆ ନୂଆ ସଙ୍ଗୀତ ମଧ୍ୟ ସାମ୍ନାକୁ ଆସୁଛି। ସେ ସମୟରେ ଏ ସମୟ ଭିତରେ ଆପଣ କ'ଣ ଭିନ୍ନତା ଦେଖୁଛନ୍ତି?
ମୁଁ କହିବି ଆଜିକାଲି ବେଶୀ ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସଟା ବେଶୀ ପଡ଼ିବାରୁ ଗୀତର ବହୁତ ଭର୍ସାଟିଲିଟି ବହୁତ ବଢ଼ିଛି ପିଲାଙ୍କର, ଯେଉଁମାନେ ନୂଆ ନୂଆ ବି ଗାଉଛି ସେଇଟା ଠିକ୍ ଗାଉଛନ୍ତି ଯେଉଁମାନେ। କିନ୍ତୁ ପୁରୁଣା ଗୀତ କହିବାକୁ ଗଲେ ଅକ୍ଷୟ ମହାନ୍ତିଙ୍କ ମ୍ୟୁଜିକ୍ ହଉ କି ବାସୁଦେବ ରଥଙ୍କ ମ୍ୟୁଜିକ୍ ହଉ କି ଶାନ୍ତନୁ ମହାପାତ୍ର ମ୍ୟୁଜିକ୍ ହଉ, ସେଗୁଡ଼ା ଗୋଟେ ୟୁନିକ୍ ଥିଲା। ସେଗୁଡ଼ା କ'ଣ ଗୋଟେ ଇମ୍ପାକ୍ଟ ଆମ ଉପରେ ପକେଇକି ଆସିଛି, ଆଉ ସେଇଟା ଆମେ କେବେ ଭୁଲି ପାରିବାନି। ମୁଁ ଚାହେଁ ସେଇଭଳିଆ ଗୀତ ଆଜି ହଉ, କିନ୍ତୁ ଟିକେ ମଡ଼ର୍ଣ୍ଣ ବ୍ଲେଣ୍ଡ ଥାଉ ଟିକେ।
କିନ୍ତୁ ଆପଣଙ୍କ ହିସାବରେ ଗୋଲ୍ଡେନ ଏରା କୋଉଟା ଥିଲା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ?
ମୁଁ ତ କହିବି ସେଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଇ ଏରାଟା ହିଁ ସବୁଠୁ ଗୋଲ୍ଡେନ୍ ଏରା ଥିଲା। କିନ୍ତୁ ଏବେ ବହୁତ ଜିନିଷ ଟ୍ରାଏ କରୁଛନ୍ତି, ଟ୍ରାଏ କରିବାଟା ଭଲ। ଗୀତ ନୁହେଁ ଯେ ଆମେ ସେଇ ଜିନିଷକୁ କନଫାଇନ୍ ହେଇକି ରହିବା। ନୂଆ ନୂଆ ଜିନିଷ ଯେଉଁଗୁଡ଼ା ବି ହେଉଛି ସେଇଟା ବି ଭଲ, ଆମେ ଆକ୍ସେପ୍ଟ କରିବା ଉଚିତ, ଆମେ ବି ଲର୍ନ କରିବା ଉଚିତ ସେ ଜିନିଷ।
ଆଜ୍ଞା, କିନ୍ତୁ ମ୍ୟାଡ଼ାମ, ଆପଣ ଜଣେ କଣ୍ଠଶିଳ୍ପୀ, ଜଣେ ଗୃହିଣୀ ମଧ୍ୟ, ୟା ଭିତରେ ସବୁ କିଛି ବାଲାନ୍ସ କରି ବାହାର କରିବା ସଙ୍ଗୀତ ପାଇଁ ସମୟ, ରେକର୍ଡ଼ିଂ କରିବା କେତେ ମୁସ୍କିଲ ବୋଲି ଭାବନ୍ତି? କାରଣ ଘରର ରେସ୍ପନ୍ସିବିଲିଟି, ୱାନ୍ସ ଆପଣ ବିବାହ କରିଗଲା ମାନେ ବହୁତ କିଛି ରେସ୍ପନ୍ସିବିଲିଟି, ଦାୟିତ୍ୱ ଆପଣଙ୍କ ମୁଣ୍ଡରେ ରହିଥାଏ। ସେ ସମୟରେ ପିଲା ଛୁଆ, ସଂସାର, ତାକୁ ଦେଖିବା, ଟାଇମ୍ ବାହାର କରିବା ଗୀତ ପାଇଁ, ଏ ଟାଇମ୍ ମ୍ୟାନେଜମେଣ୍ଟ କେତେ ମୁସ୍କିଲ ହୁଏ ଆପଣଙ୍କ ପାଇଁ?
ଏବେ ତ ପିଲାମାନେ ବଡ଼ ଯେହେତୁ ହେଇଗଲେଣି, ମୋ ପାଖରେ ବି ନାହାନ୍ତି, ତ ମୋତେ ଟାଇମ୍ ବେଶୀ ମିଳୁଛି କରିବା ପାଇଁ ଜିନିଷଟା। ଇନିସିଆଲି ଯେତେବେଳେ ସେମାନେ ଛୋଟ ଥିଲେ ସେତେବେଳକୁ ମୋ ମା ବହୁତ କରିଛନ୍ତି ସେମାନଙ୍କ ପାଇଁ, ତ ସେଇ ଟାଇମ୍ରେ ଟିକେ ପ୍ରାକ୍ଟିସଟାର ଟିକେ ଲ୍ୟାଗ୍ କରୁଥିଲା, ଟିକେ କରିପାରୁନଥିଲି କି ରେକର୍ଡ଼ିଂ ସେସବୁ ଜିନିଷ କରୁନଥିଲି। ସେ ଟାଇମ୍ରେ ମୁଁ ଭାବୁନଥିଲି ଯେ ମୁଁ କରିପାରିବିନି, ସେ ଯୋଗୁଁ ମୁଁ କେବେ ଚେଷ୍ଟା ବି କରୁନଥିଲି ସେ ଟାଇମ୍ରେ। କିନ୍ତୁ ଏବେ ଯେହେତୁ ସେମାନେ ବଡ଼ ହେଇଗଲେଣି, ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେଣି, ମୁଁ କହୁଛି ମୋତେ ଟାଇମ୍ ମିଳୁଛି।
କିନ୍ତୁ ବହୁତ ମହିଳାଙ୍କ କ୍ଷେତ୍ରରେ ଏମିତି ହୁଏ ନା ନାହିଁ, ଯେଉଁମାନଙ୍କର ସ୍ୱପ୍ନ ଥାଏ ବାହାଘର ପରେ କୋଉଠି ନା କୋଉଠି ଦାୟିତ୍ୱ, ଘର ଜଞ୍ଜାଳ, ତା ଭିତରେ ପଶି ନିଜ ସ୍ୱପ୍ନକୁ ଜଳାଞ୍ଜଳି ଦେବାକୁ ପଡ଼େ ବା ପ୍ୟାସନକୁ ଆଉ ସେତିକି ଦେଖି ହୁଏ?
ହଁ, ବହୁତ ଜଣ ହଁ, ବହୁତ ଜଣଙ୍କର ହୁଏ, କିନ୍ତୁ ଲକିଲି ବାଇ ଗଡ୍ସ ଗ୍ରେସ୍।
କିନ୍ତୁ ମ୍ୟାଡ଼ାମ୍, ସେମିତି କେବେ ଆପଣଙ୍କ କ୍ଷେତ୍ରରେ ହେଇଛି କି, ମାନେ ଭାବିଛନ୍ତି ନାଇଁ, ମୁଁ ଏତେ ସାରା ପ୍ରେସର ମୋ ଉପରେ ରହୁଛି, ଏତେ ମାନେ ଘରର ସବୁ ଦାୟିତ୍ୱ ରହୁଛି, ତା ଭିତରେ ମୁଁ ଗୀତକୁ କ୍ୟାରିୟର କରିପାରିବିନି, ଏମିତି କେବେ ଭାବନା ଆପଣଙ୍କ ମନକୁ ଆସିଛି?
ନା, ବାଇ ଗଡ୍ସ ଗ୍ରେସ୍ ମୁଁ କହୁଛି, ମୋତେ କିନ୍ତୁ ସମସ୍ତେ କୋଅପରେଟ୍ କରିଛନ୍ତି। ମୁଁ ଗାଏ, ସମସ୍ତେ ଜାଣିଛନ୍ତି ଯେ ମୁଁ ଯେହେତୁ ପଢ଼ା ଏକାଡେମିକ୍ସରେ ଟିକେ ଭଲ ଥିଲି, କିଛି କଲିନି, ମାନେ ଜବ୍ କଲିନି ଯେହେତୁ ସମସ୍ତେ କହିଲେ ଯେ ଏବେ ଯେଉଁ ମୋ ଯେଉଁ ଏତେ ଇଣ୍ଟରେଷ୍ଟ ଅଛି, ମୋ ହଜବେଣ୍ଡ ହଉ କି ପିଲାମାନେ ହଉ କି ଘର ଫ୍ୟାମିଲି ଇନ୍ ଲଜ୍ ହଉ, ମୋ ପ୍ୟାରେଣ୍ଟସ୍ ସମସ୍ତେ ସପୋର୍ଟ କରନ୍ତି ଯେ ନାଇଁ, ଇଏ ଯାହା କରୁଛି କରୁ। ସେମିତି ମୋତେ କେବେ ବି ରେଷ୍ଟ୍ରିକ୍ସନ୍ କେବେ ବି।
କିନ୍ତୁ ମ୍ୟାରେଜ ପୂର୍ବରୁ ସମସ୍ତେ ଜାଣିଥିଲେ କି ଆପଣ ଖୁବ୍ ଭଲ ଗୀତ ଗାଆନ୍ତି, ନା ଏ କଳାଟି ଅଛି ବୋଲି ମ୍ୟାରେଜ ପରେ ସମସ୍ତେ ଜାଣିଲେ?
ନା, ମୁଁ ଛୋଟବେଳୁ ଗାଉଛି, ସେଇଟା ସମସ୍ତେ ଜାଣିଛନ୍ତି। ବାହାଘର ପରେ ବି ଗାଉଛି, ବାହାଘର ଆଗରୁ ବି ଗାଉଥିଲି।
କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେମିତି ଆମେ ଆରମ୍ଭରୁ ଆଲୋଚନା କରୁଥିଲେ କି ସ୍କୁଲ ସମୟ କଥା, ସେ ସମୟରେ ଯେଉଁମାନେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଥିଲେ, ସେମାନଙ୍କ ଭିତରୁ କାହା ସହିତ ବି ଏବେ ବି ଆପଣ ଟଚ୍ରେ ଅଛନ୍ତି? ସେ ସମୟର ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନେ ଯେତେବେଳେ ଦେଖୁଛନ୍ତି ଆପଣଙ୍କର ଏତେ ସୁନ୍ଦର ସୁନ୍ଦର ଗୀତ ଆସୁଛି, ଏବେ ନାଁ ବି କରିଲେଣି, ୟୁଟ୍ୟୁବରେ ମଧ୍ୟ ଆପଣଙ୍କ ଗୀତ ଆସୁଛି, ସେମିତି ଫ୍ରେଣ୍ଡ ସର୍କଲ କାହା ସହିତ ଆପଣ ଟଚ୍ରେ ଅଛନ୍ତି?
ମୋର ଏବେ ବି ସ୍କୁଲ ଫ୍ରେଣ୍ଡସ୍ ମାନଙ୍କର ଗ୍ରୁପ୍ ଅଛି, ତ ସେମାନେ ବି ଜାଣିଛନ୍ତି ଯେ ମୁଁ କ'ଣ କ'ଣ କରୁଛି, କ'ଣ ଗାଉଛି। ସେମାନେ ଖୁସି, କିନ୍ତୁ ସେମାନେ ବହୁତ ଏମିତି ଯଦି ବା ଡାଇରେକ୍ଟ କଣ୍ଟାକ୍ଟ ନାହିଁ, କିନ୍ତୁ ସେଇ ହ୍ୱାଟ୍ସଆପ୍ ଥ୍ରୁରେ ଯାହା ସେମାନେ ଜାଣିପାରନ୍ତି ଯେ ମୁଁ ଏଇଆ ଏଇଆ କରୁଛି, ସେଇଆ କରୁଛି। ଆଉ ସେମାନେ କହନ୍ତି, ଯାହା ବବିତା ତାର ଇଚ୍ଛା ଥିଲା ଗୋଟେ ତାର ପ୍ୟାସନ୍ଟା ଫଲୋ କରିବ, ଯଦି ବା ଏକାଡେମିକ୍ସରେ କିଛି ଜବ୍ କଲାନି, କିନ୍ତୁ ଗୀତଟା ଗାଉଛି ଗାଉଛି। ଆଉ ସେମାନେ ବହୁତ ଖୁସି ଯେ ହଁ, ମୁଁ ଗାଉଛି ବୋଲିକି। ସେଇଟା ମୁଁ ଜାଣିପାରେ ସବୁ।
ଏବେ ଯଦି ଗୋଟେ ସିଙ୍ଗର ସେତିକି ଏକ୍ସପୋଜର ପାଉନି ବା କଣ୍ଟାକ୍ଟ ପାଉନି, କିଭଳି ଡିରେକ୍ଟରଙ୍କ ପାଖକୁ ଆସିବେ, କିଭଳି ଏଣ୍ଟ୍ରି ନେବେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ସେମାନଙ୍କ ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ତିଆରି କରିଛି କି ସୋସିଆଲ ମିଡ଼ିଆ, ସେମାନେ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ?
ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ଗୋଟେ ଏକଦମ ବହୁ ଏକଦମ ବଢ଼ିଆ ପ୍ଲାଟଫର୍ମରେ ତିଆରି କରିପାରୁଛି। ଯିଏ ବି ଇଚ୍ଛା କରୁଛି ଗୋଟେ ଗାଇବା ପାଇଁ, ତ କିଛି ତ ଗୋଟେ ଅପଲୋଡ଼ କରିପାରୁଛି ନା, କିଏ ତ ତାକୁ ବି କିଏ କାହାଠୁ ରିଚ୍ ଆଉଟ୍ କରିପାରୁଛି, ଗୋଟେ କମ୍ପୋଜ କରିକି ଭଲ ଗୀତ ଗାଇକିରି ବି। ସେଇଟା ବହୁତ ବଡ଼ ଜିନିଷ। ଆଗେ ସେଗୁଡ଼ା ନଥିଲା।
ଆଜ୍ଞା, ଆପଣ କେତେ ଆକ୍ଟିଭ ସୋସିଆଲ ମିଡ଼ିଆରେ?
ମୁଁ ତ ଅଲମୋଷ୍ଟ ଆକ୍ଟିଭ କହିବାକୁ ଗଲେ, କାହିଁକିନା ୟୁଟ୍ୟୁବରେ ରେଗୁଲାରଲି ଅପଲୋଡ଼ କରେ, ତାପରେ
ନାଇଁ, ଯେତେବେଳେ ଆପଣ ଫେସବୁକରେ ଯେତେବେଳେ ଲାଇଭ୍ ଆସନ୍ତି, ଗୀତ ଗାଆନ୍ତି, ଲୋକ କେତେ ମାତ୍ରାରେ ଯୋଡ଼ି ହୁଅନ୍ତି ଆପଣଙ୍କ ସହିତ, ଆପଣଙ୍କ ଗୀତକୁ ଦେଖନ୍ତି, ସେମିତି କିଛି ମେସେଜ ଏମିତି କିଛି ଆସେ?
ହଁ, ସେଇ ରେସ୍ପନ୍ସଟା ମୁଁ ଭଲ ପାଉଛି। ଏଇ ଯେଉଁ ପ୍ୟାଣ୍ଡେମିକ୍ ଟାଇମ୍ରେ ମୁଁ ଦେଖୁଛି, ମୁଁ ଯଦି କହୁଛି ଯେ ମୁଁ "I am coming live on ଏଇ ଡେ", ତ ସେମାନେ ସମସ୍ତେ ଇଗର ହେଇକି ଥାଆନ୍ତି ଯେ ହଁ, ସେ ଆସୁଛି, ଗାଇବ କିଛି ଗୀତ। ଆଉ ମୁଁ ଟିକେ କ୍ରିସ୍ପ ରଖେ ତାକୁ, ୱାନ୍ ଆୱାର ରଖିକିରି ତାକୁ ଗାଏ, ଝିଅମାନେ ବି ଗାଆନ୍ତି, ତ ମୋତେ ଭଲ ଲାଗୁଛି ସେ ଜିନିଷଟା।
କୋଉ ଗୀତ ଅଧିକା ଗାଆନ୍ତି ସେଇ ଟାଇମରେ, ମାନେ କୋଉ ଟାଇପ୍ର ଗୀତ ଅଧିକା ଚୁଜ୍ କରନ୍ତି ଆପଣ?
ମିକ୍ସ କରିକି ଟିକେ ରଖିଥାଏ, ଟିକେ ଗଜଲ ଟିକେ ରଖିଥାଏ ଟିକେ, ତାପରେ ସେଇ ମୁଭି ସଙ୍ଗସ୍ ଗୁଡ଼ା ରଖିଥାଏ। ଓଡ଼ିଆ ବେଳେବେଳେ ଫରମାଇଶ କରନ୍ତି ଯେ ଓଡ଼ିଆ ଗାଇବା ପାଇଁ। ମୁଁ ଓଡ଼ିଆର କ୍ୟାରିଓକେ, ସେଟା କ୍ୟାରିଓକେରେ ପ୍ରୋଗ୍ରାମଟା କରୁନା ଫେସବୁକ୍ ଲାଇଭ୍ଟା। ଏବେ ଭାବୁଛି ଆଉ ଟିକେ ଗଲେ ମୁଁ ଟିକେ ଅନପ୍ଲଗ୍ ଟାଇପ୍ର କରିବି ବୋଲିକି ଭାବିଛି। ସେଇ କ୍ୟାରିଓକେ ନ କରିକି, ସେଇଟା ଗୋଟେ ପୁରୁଣା ହେଇଗଲାଣି ସେ ଜିନିଷ। ହଁ, ସେ କ୍ୟାରିଓକେ ବାଜିଲା, ଗାଇଲୁ, କିନ୍ତୁ ଏବେ ଟିକେ ଅନପ୍ଲଗ୍ ଟାଇପ୍ର କରିବାକୁ ଆମର ଗୋଟେ ନିଜର, ମୁଁ ଗୋଟେ one of the founding members, Elite Music Circle ବୋଲିକି ଗୋଟେ ଆସୋସିଏସନ୍ ଅଛି ଆମର। କିଛି ଜଣ ଲାଇକ୍ ମାଇଣ୍ଡେଡ଼ ପିପଲ୍ ମିଶିକି ଏଇଟା କରିଛୁ। ଆମେ ପ୍ରତ୍ୟେକ ବର୍ଷ 2ଟାରୁ 3ଟା ପ୍ରୋଗ୍ରାମ୍ସ କରୁ, ରବୀନ୍ଦ୍ର ମଣ୍ଡପରେ କରୁ। ଆଉ ସେଇଟା ଟିକେ ଡିଫରେଣ୍ଟ ଟାଇପ୍ ହୁଏ, କାହିଁକି ନା ସେଇଟା ବିଦ୍ୟୁତ ରୟ ସେଥିରେ ଆରେଞ୍ଜର, ଆଉ ସବୁ ଅନପ୍ଲଗ୍ ଭଳିଆ ହୁଏ, ଅରିଜିନାଲ୍ ଗୀତ କିଛି ରହେନି। ତା ମଧ୍ୟରେ ଧର କେଉଁଠି କିଛି ଗୋଟେ ମଝିରେ ଧର ଇଣ୍ଟରଲ୍ୟୁଡ୍ ପ୍ରିଲ୍ୟୁଡ଼୍ରେ ଏଇଟା ଜିନିଷଟା ଅଛି, ସେଇଟା ବିଦ୍ୟୁତ ରୟ ଚେଞ୍ଜ କରିକି ତାକୁ କ'ଣ କରନ୍ତି, ଫ୍ଲୁଟ୍ ଆଡ଼୍ କରନ୍ତି କି ଡ୍ରମ୍ସ ଆଡ଼୍ କରନ୍ତି, ନୂଆ ଟାଇପ୍ର ହୁଏ। ଯଦି କେବେ ବି ଆପଣ ମାନେ ପାଇବେ ଚାନ୍ସ କି ମୁଁ କେବେ ଜଣେଇବି, ତ ଆମ ପ୍ରୋଗ୍ରାମକୁ ଟିକେ ଆସିକି ଦେଖିବେ। ହଁ।
ଡେଫିନେଟଲି, ସେ ସୁଯୋଗ ଆମେ ମିଳିଲେ ଆମେ ନିଶ୍ଚିତ ରୂପେ ଯିବୁ। ଗଜଲ କଥା କହିଲେ ମ୍ୟାଡ଼ାମ୍, ଦି ଲାଇନ୍ କିଛି ବି ଗଜଲ ଯଦି ମନେ ଥିବ ଗାଇପାରିବେ।
ଠିକ୍ ଅଛି, ଜଗଜିତ ସିଂଙ୍କର ଗୋଟେ ଗାଉଛି। होठों से छू लो तुम, मेरा गीत अमर कर दो, बन जाओ मीत मेरे, मेरी प्रीत अमर कर दो। ना उम्र की सीमा हो, ना जन्म का हो बंधन, जग प्यार करे कोई, तुम ये रीत अमर कर दो, होठों से छू लो तुम, मेरा गीत अमर कर दो।
ଖୁବ୍ ସୁନ୍ଦର। ଯାହା ସୁଶ୍ରୀଙ୍କର ଫରମାଇଶ ଥିଲା ଗୋଟେ ବଢ଼ିଆ ସୁନ୍ଦର ଗଜଲ ଶୁଣିବା ପାଇଁ, ଏତେ ବଢ଼ିଆ ଥିଲା। କିନ୍ତୁ ମ୍ୟାଡ଼ାମ୍, ଯେଉଁ କଥା ଆମେ ଆଲୋଚନା କରୁଛେ କି ରିମିକ୍ସର ଜମାନା ଆମେ ଏବେ ଦେଖୁଛେ, ସେଇ ସେମ୍ ଗୀତ କିନ୍ତୁ ଆଉ ଟିକେ ଡିଫରେଣ୍ଟ ୱେରେ ତାକୁ ଗାଇବାକୁ ବର୍ତ୍ତମାନ ସମସ୍ତେ ପସନ୍ଦ କରୁଛନ୍ତି, ଶୁଣୁଛନ୍ତି ମଧ୍ୟ। ରିମିକ୍ସର ଜମାନା, ୟାକୁ ଆପଣ କେମିତି ଦେଖନ୍ତି, ଆକ୍ସେପ୍ଟ କରନ୍ତି?
ହଁ, ମୁଁ ଆକ୍ସେପ୍ଟ କରେ। ମୁଁ କୌଣସି ସବୁ ନୂଆ ଜିନିଷ ମୋତେ ଆକ୍ସେପ୍ଟ କରିବାକୁ ଭଲ ଲାଗେ, କିନ୍ତୁ ରିମିକ୍ସଟା ସେ ଗୀତର ବେସିକ୍ ଯେଉଁ ବଡ଼ିଟା ଇଣ୍ଟାକ୍ଟ ରଖିକି ତାପରେ ଆଉ କିଛି ଯଦି ଯେଉଁଟା କରୁଛ, ଯେଉଁଟା କିଛି କ୍ରିଏଟିଭ୍, ସମଥିଙ୍ଗ ଡିଫରେଣ୍ଟ ଆଉ ଭଲ ଲାଗୁଛି, ତାହେଲେ ମୋତେ ସେଇଭଳିଆ ରିମିକ୍ସ ଭଲ ଲାଗେ।
ସେମିତି କୋଉ ଗୀତ ଆପଣଙ୍କ ମାଇଣ୍ଡରେ ଅଛି, ଯୋଉ ଗୀତଟା କି ରିମିକ୍ସ ପରେ ଆପଣଙ୍କୁ ଶୁଣିବାକୁ ବେଶୀ ଭଲ ଲାଗିଛି? କାରଣ ବହୁତ ଗୀତ ଏମିତି ଆମେ ଏବେ ଶୁଣୁଛୁ ଯାହାକି ପରବର୍ତ୍ତୀ ସମୟରେ ରିମିକ୍ସ ହେଇଛି, ଲୋକେ ଖୁବ୍ ପସନ୍ଦ କରିଛନ୍ତି।
ଯେମିତି ଜନିତା ଗାନ୍ଧୀ, ସେ ଜଣେ ବହୁତ ଅପକମିଂ ଭଲ, ବହୁତ ଭଲ ସିଙ୍ଗର। ସେ କେତେଟା ଗୀତ ସେଟା ଅନପ୍ଲଗ୍ କହିବେ, ରିମିକ୍ସ ତ କୁହାଯିବ କି ନାହିଁ ମୁଁ କହିପାରୁନି ଏକ୍ଜାକ୍ଟଲି ସେ ଟର୍ମଟା। ମାନେ ସେ ଯେମିତି "आओ ହୁଜୁର" ଗୀତଟା ଗାଇଥିଲେ ଆଶା।
ସେଇ ଗୀତରୁ ପଦେ ଆମେ ଟିକେ ଶୁଣିପାରିବା? ରିମିକ୍ସ ନ ହଉ ପଛେ, ବଟ୍ ସେ ଗୀତରୁ ଆମେ
ସେ ଯୋଉ ଗୀତରେ ତା ଭିତରେ ଯୋଉ ମଝିରେ ମଝିରେ ଯୋଉ କାମ ଗୁଡ଼ାକ କରନ୍ତି, ସେଟା ନୂଆ ଟାଇପ୍ର, କିନ୍ତୁ ସେଟା ଆମକୁ ବହୁତ କ୍ୟାଚି ହୁଏ ଆଉ ବହୁତ ଭଲ ଲାଗେ ଯେ ଆରେ, କେତେ ବଢ଼ିଆ କାମଟା ଇଏ କରୁଛନ୍ତି।
ଯଦି ରିମିକ୍ସଟି ମନେ ଅଛି, ଆପଣ ଗାଇପାରିବେ। ଯଦି ମନେ ନାହିଁ, ତାହେଲେ ଆମେ ସିମ୍ପଲରେ ବି ଶୁଣିପାରିବା।
ଆଚ୍ଛା। आओ हुजूर तुमको सितारों में ले चलो, दिल झूम जाए ऐसे बहारों में ले चलो, आओ हुजूर आओ।
ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର। ଆଉ ଇଏ ପୁରୁଣା ଗୀତ ଗାଇଲେ ଇଚ୍ଛା ହୁଏ କି ବାସ୍ ମାହୋଲ ଏମିତି ଜମିଥାଉ ଆଉ ଗୀତର ଆସର ଏମିତି ଜମିଥାଉ। ଠିକ୍ ଅଛି, ଆମେ ଆସିବୁ ଆଗକୁ, ଆଲୋଚନା ମଧ୍ୟ କରିବୁ କି ବିଭିନ୍ନ ଦିଗକୁ ନେଇକି, ବର୍ତ୍ତମାନ ସମୟର ସଙ୍ଗୀତର ପ୍ୟାଟର୍ନ କୁହନ୍ତୁ କିମ୍ବା ଯେଉଁ ନୂଆ ସିଙ୍ଗର ମାନେ ଗାଉଛନ୍ତି ତାଙ୍କୁ ନେଇକି ମଧ୍ୟ ଆମେ ଆଲୋଚନା କରିବା।
ଆମ ସହିତ ଅଛନ୍ତି ବବିତା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆଗକୁ ଆପଣଙ୍କର ଆଉ କ'ଣ କ'ଣ ଆସୁଛି କମ୍ପୋଜିସନରେ? ଗୀତ କ'ଣ ସବୁ ଆଉ ଆଗକୁ ଆସୁଛି, କ'ଣ ପ୍ରୋଜେକ୍ଟ ଆକ୍ଚୁଆଲି?
ହଁ, ଏବେ ବହୁତ ପେଣ୍ଡିଂ କାମ ମୋର ବହୁତ ଅଛି। ସେଇ କହିବାକୁ ଯିବି, ବିଦ୍ୟୁତ ଦାଙ୍କ କମ୍ପୋଜିସନ୍ସରେ ମୋର ବହୁତ ଏବେ ହିନ୍ଦୀ ଗୀତ ବି ଅଛି, ବେଙ୍ଗଲୀ ଗୀତ ବି ଅଛି, ଯେଉଁଟାକି ଷ୍ଟୁଡ଼ିଓ ଖୋଲିବା ମାତ୍ରେ ହିଁ ମୁଁ କରିବା ଷ୍ଟାର୍ଟ କରିବି ବୋଲି
ତଥାପି କେତେ ଗୀତ ଏବେ ଆପଣ ପେଣ୍ଡିଂ 5-6ଟି ଗୀତ।
ମୋ ହାତରେ ଏବେ 5-6ଟା ଖଣ୍ଡେ ଅଛି।
ମ୍ୟାଡ଼ାମ୍, କେଉଁ ଟାଇପ୍ର କମ୍ପୋଜିସନକୁ ଆପଣ ପ୍ରିଫର କରନ୍ତି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଗୀତ ଗାଆନ୍ତି, ଆପଣଙ୍କର ଟାର୍ଗେଟ୍ ଅଡ଼ିଏନ୍ସ କିଏ ଥାନ୍ତି? କାହାକୁ ଦୃଷ୍ଟିରେ ରଖି ଆପଣ କେଉଁ ପ୍ୟାଟର୍ନର ବା କେଉଁ ଟାଇପ୍ର ଗୀତ ଆଣିବାକୁ ଚାହାନ୍ତି?
ମୋତେ ଟିକେ ମଡ଼ର୍ଣ୍ଣ ରୋମାଣ୍ଟିକ୍ ନମ୍ବର୍ସ ଗୁଡ଼ା ଟିକେ ଭଲ ଲାଗେ। ତ ଦାଦା ବି କମ୍ପୋଜିସନ୍ ସେଇ ଟାଇପ୍ର ହିଁ କରନ୍ତି ନର୍ମାଲି।
ଯୁବପିଢ଼ିଙ୍କ ପସନ୍ଦ କେମିତି ଦେଖୁଛନ୍ତି? କେଉଁ ଟାଇପ୍ର ଗୀତକୁ ବିଶେଷ କରି ପସନ୍ଦ କରୁଛନ୍ତି?
ଏବେ ପ୍ୟାଟର୍ନ କିନ୍ତୁ ଚେଞ୍ଜ ହେଇଯାଇଛି। ଆମେ ଏଇ ଟାଇପ୍ର ଗୀତ ଗୁଡ଼ାକ ବେଶୀ ଭଲ ପାଉଥିଲୁ, ଆର୍ ଡି ବର୍ମନଙ୍କ କମ୍ପୋଜିସନ୍। ପିଲାମାନେ ଏବେ ପୁରୁଣା ଗୀତ ବହୁତ ପିଲାମାନେ ଭଲ ପାଆନ୍ତି, କିନ୍ତୁ ତାଙ୍କ ଟିକେ ଗାଇବା ପ୍ୟାଟର୍ନଟା ଟିକେ ୱେଷ୍ଟର୍ଣ୍ଣାଇଜ୍ଡ ମୋର ହେଇଯାଇଛି।
କିନ୍ତୁ ମ୍ୟାଡ଼ାମ୍, ଘରେ ଖାସ କରିକି ଆପଣ ନିଜର ଗୀତ ବେଶୀ ଶୁଣନ୍ତି ନା ଅନ୍ୟ ସିଙ୍ଗର୍ସ ମାନଙ୍କର ମଧ୍ୟ ଗୀତ ଶୁଣନ୍ତି? କାରଣ କୁହାଯାଏ ନା, ଯେତେବେଳେ ନିଜେ ନିଜେ ଗୀତ ଗାଆନ୍ତି, ନିଜ ଗୀତ ଶୁଣିବାକୁ ମଧ୍ୟ ଭଲ ଲାଗେ ଆଉ ସେଇଥିରୁ ମଧ୍ୟ ଆପଣ ବାରି ଦିଅନ୍ତି କି ମୁଁ କୋଉଠି କ'ଣ ମିଷ୍ଟେକ୍ କରିଲି, କୋଉଠି ଭୁଲ ଭଟକା ହେଲା।
ସେଇଟା ନିଶ୍ଚୟ,
କିନ୍ତୁ ସେଇଟାକୁ ଆପଣ ବେଶୀ ପରଖନ୍ତି ନା ଅନ୍ୟ କାହା ସିଙ୍ଗର ମାନଙ୍କର ମଧ୍ୟ ଆପଣ?
ନା, ମୁଁ ଜାଣିପାରେ ମୁଁ କ'ଣ ଭୁଲ କରିଛି ତ ଜାଣିପାରେ। ମୁଁ ଶୁଣେ, ତାପରେ କୁହେ ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ ଟିକେ ଭଲ ପ୍ରାକ୍ଟିସ୍ କରିବି, ମେ ବି କିଛି ଗୋଟେ ଲ୍ୟାଗ୍ କରୁଥିଲା ବୋଲି କରିପାରିଲିନି। କିନ୍ତୁ ସମସ୍ତଙ୍କ ଗୀତ ମୋତେ ଶୁଣିବାକୁ ବହୁତ ଭଲ ଲାଗେ, ଅନ୍ୟ କିଏ କିଏ କେମିତି କେମିତି ଗାଉଛି। ଆଜିକାଲି ତ ଇନଫ୍ୟାକ୍ଟ ବହୁତ ଖରାପ ଲାଗୁଛି, ଛୋଟ ଛୋଟ ପିଲାମାନେ ଯେମିତି ଇଣ୍ଡିଆନ୍ ଆଇଡଲ୍ କି ସାରେଗାମାପାରେ ଗାଉଛନ୍ତି, ଏତେ ଟ୍ରେଣ୍ଡ ସିଙ୍ଗର ସେମାନେ, ଏତେ ଛୋଟ ଛୋଟ ପିଲା ଏତେ ଟ୍ରେଣ୍ଡ। ସେତେବେଳକୁ ଲାଗେ ପ୍ରୋବାବ୍ଲି ମୁଁ କିଛି ମିସ୍ ଆଉଟ୍ କରିଯାଇଛି, ଯେଉଁ ଟାଇମ୍ରେ ବହୁତ କରିବା କଥା ସେତିକି କରିଥିଲି ହୁଏତ ଆଉ ଟିକେ ଅଧିକା ହେଇଥାନ୍ତା। ସେଇଟା ସବୁବେଳେ ମନରେ ଗୋଟେ ମାନେ ଗୋଟେ ସବୁବେଳେ ଇଏ ରହୁଛି ଯେ ମୁଁ ଆଉ ଟିକେ ଅଧିକା କରନ୍ତି, ଆଉ ଟିକେ ଅଧିକା କରନ୍ତି। ସେଇଟା ସବୁବେଳେ ରହୁଛି ଗୋଟେ।
ଏବେକା ପିଢ଼ିର ସିଙ୍ଗରର କାହାର ଗାୟିକା ଆପଣଙ୍କୁ ବହୁତ ଭଲ ଲାଗେ ବା କାହାର ସିଙ୍ଗିଂ?
ମୋତେ ଯେତେ ମଡ଼ର୍ଣ୍ଣ ସିଙ୍ଗର୍ସ ଯେମିତି ବେନି ଦୟାଲ କି ଜନିତା ଗାନ୍ଧୀ, ଶଶା ତିରୁପତି, ଏମାନଙ୍କୁ ବହୁତ ଭଲ ଲାଗେ ତାଙ୍କ ଗୀତ ଗୁଡ଼ାକ।
ଓଡ଼ିଆ ସିଙ୍ଗରଙ୍କ ଭିତରେ କାହାକର ଗୀତ ଭଲ ଲାଗେ ଆପଣଙ୍କୁ?
ଓଡ଼ିଆ ସିଙ୍ଗର ତପୁ ମିଶ୍ର ଚାଲିଗଲେ, ତାଙ୍କ ଗୀତ ବହୁତ ଭଲ ଥିଲା, ବହୁତ ଭଲ ଲାଗୁଥିଲା। ଇରା ମହାନ୍ତିଙ୍କ ତ ସବୁବେଳେ ମୋତେ ଭଲ ଲାଗେ କେମିତି।
ସେମିତି ମ୍ୟାଡ଼ାମ୍, ମେଲ୍ ସିଙ୍ଗର ଭିତରେ କାହା ଗୀତ ଆପଣଙ୍କୁ?
ହ୍ୟୁମାନ ସାଗରଙ୍କ ଗୀତ ଭଲ ଲାଗେ, ଗୌତମ ଗିରିଙ୍କ ଗୀତ ବି ଭଲ ଲାଗେ।
ମ୍ୟାଡ଼ାମ୍, ଆପଣ ଗୁଡ଼ାଏ ଡୁଏଟ୍ ମଧ୍ୟ ଗାଇଛନ୍ତି, କିନ୍ତୁ ସେମିତି କିଛି ଆପଣଙ୍କର ଡ୍ରିମ୍ ରହିଛି କି ମୋତେ ଏଇ ସିଙ୍ଗରଙ୍କ ସହିତ ମୋତେ ଡୁଏଟ୍ ଗାଇବାର ଅଛି, ସେମିତି ଅଛି ଆପଣଙ୍କର ସ୍ୱପ୍ନ?
ମୋତେ ଇଚ୍ଛା ଅଛି, କିନ୍ତୁ କେତେ ଦୂର ସକ୍ସେସଫୁଲ୍ ହେଉଛି।
କାହା ସହିତ ସେ ସ୍ୱପ୍ନଟି ଅଛି?
ମୋତେ ଟିକେ ବାହାରକୁ, ଓଡ଼ିଶା ବାହାରକୁ ଯାଇକି ଟିକେ ଇଚ୍ଛା ଅଛି, ଟିକେ ପପନ ସାଙ୍ଗରେ କି ଶାନଙ୍କ ସାଙ୍ଗରେ ଯଦି ଆଟଲିଷ୍ଟ ଗୋଟେ ଦୁଇଟା ନମ୍ବର ଯଦି ହେଇପାରିଲେ ବି। ମାନେ ପ୍ଲାନ୍ କରିଥିଲୁ ଯେ ଏମିତି ଏଇ ବର୍ଷ ହୁଏତ କରିବି ବୋଲିକି, 21ରେ କି 20ରେ ଥିଲା, ଇଚ୍ଛା ଥିଲା, କିନ୍ତୁ ହେଇପାରିନି ଏଇ ଯୋଗୁଁ। ଇଚ୍ଛା
ପାପନଙ୍କର କୋଉ ଗୀତ ଆପଣଙ୍କୁ ଭଲ ଲାଗେ ବେଶୀ? ପାପନଙ୍କର ତ ବହୁତ ନମ୍ବର୍ସ ଅଫ୍ ହିଟ୍, କୋଉ ଗୀତ ଆପଣଙ୍କୁ ଭଲ ଲାଗେ?
ଗୋଟେ ବେଙ୍ଗଲୀ ଗୀତ ଅଛି, ସେଇଟା ମୋତେ ବହୁତ ଭଲ ଲାଗେ ଗାଇବା ପାଇଁ। আজ এই বৃষ্টির কান্না দেখে মনে পড়লো তোমার।
ହିନ୍ଦୀ ଗୀତ କିଛି ମନେ ଅଛି ପାପନଙ୍କର ଗାଇବା?
ହିନ୍ଦୀ କ'ଣ ଗୀତ ମନେ ପଡୁନି ସାଙ୍ଗେ ସାଙ୍ଗେ।
ମୋହ ମୋହ କେ ଧାଗେ।
ହଁ, ମୋହ ମୋହ କେ ଧାଗେ ବହୁତ ଭଲ ଲାଗେ।
ଆଜ୍ଞା, ସେ ଗୀତରୁ ଦି ଲାଇନ୍ ଗାଇପାରିବେ?
ମୋନାଲି ଠାକୁର। ये मोह मोह के धागे तेरी उंगलियों से जा उलझे, कोई टोह टोह ना लागे इस exactly lyrics ମନେ ପଡ଼ୁନି।
ଟିକେ ଲିରିକ୍ସ ପ୍ରୋବ୍ଲେମ୍ ବି, କାରଣ ସବୁ ଗୀତ ବି ମାନେ ମୁହଁରେ ସବୁବେଳେ ମନେ ରୁହେନି।
ଗୀତ ମୋର ସେଟା ମୋର ଭୁଲ, ସେଟା ଲିରିକ୍ସ ମନେ ନାହିଁ ବୋଲିକି।
ନିହାତି ମ୍ୟାଡ଼ାମ୍, କିନ୍ତୁ ଗୋଟେ ଘଣ୍ଟାର ସମୟ କେତେ ଜଲ୍ଦି ସରି ଆସିଲା ଆମକୁ ମଧ୍ୟ ଆଦୌ ଜଣା ପଡ଼ିଲାନି। ଏତେ ସୁନ୍ଦର କଥାବାର୍ତ୍ତା ଭିତରେ, ଏତେ ସୁନ୍ଦର ସୁନ୍ଦର ଗୀତ ଭିତରେ ଗୋଟେ ମ୍ୟୁଜିକାଲ ମାହୋଲ ଏଇଠି ହିଁ କ୍ରିଏଟ୍ ହେଇଗଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଆମ ସମସ୍ତଙ୍କୁ ଭେଟିଦେଲେ।
Thank you very much.
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ସାଙ୍ଗରେ ମିଶିକି ବି ମୋତେ ବହୁତ ଖୁସି ଲାଗିଲା ଏଇଠି ଆସିକି ଅପରଚ୍ୟୁନିଟି ପାଇଁ।
ଆଜ୍ଞା।
ଆଜ୍ଞା, ନିହାତି ରୂପେ madam, thank you so much ସମୟ ଦେଇଥିବାରୁ ଆଉ କାର୍ଯ୍ୟକ୍ରମରେ ଆସିଥିବାରୁ। ଆମ ସହିତ ଥିଲେ କଣ୍ଠଶିଳ୍ପୀ ବବିତା ମ୍ୟାଡ଼ାମ୍ ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ। ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।